ମୁଁ ଆପଣଙ୍କୁ କ'ଣ ଡାକିବି, ସମ୍ବୋଧନ କରିବି?
କିଏ କହୁଛି ଗୋଇଠା ମର ବାବା ଗଲା।
ଆପଣ ସତରେ କ'ଣ କରୋନା ଭଲ କରିଦେବେ ବା ଭଲ କରିପାରୁଛନ୍ତି?
ପରୀକ୍ଷା କର ଦେଖନ୍ତୁ, ଏବେ ଯଦି ପାରିବେ କେଉଁଠି ମେଡ଼ିକାଲରେ କି ଡେଙ୍ଗୁ କରୋନାରେ ପଡ଼ିଛି, ମୁଁ ଏଇଠି କଥାଟା କରନ୍ତୁ, ମୁଁ ତ ଏଇଠି ଭଲ କରିଦେବି। ଆପଣ ଏଇଠି ବସିଛନ୍ତି, ଆପଣଙ୍କ ମା ଧର ଘରେ ଦେହ ଖରାପ ଅଛି, ମୁଁ ଆପଣଙ୍କୁ କହିବି ଏଇଠି ପ୍ରେ କରନ୍ତୁ, ଆପଣ ଏଇଠି ମୋ କତିରେ ପ୍ରେ କରନ୍ତୁ, ମା ସେଠି ଘରେ ଭଲ ହେଇଯିବେ।
ସତରେ ବାବା ହେବାକୁ ଗଲେ କ'ଣ ଏମିତି କିଛି ଗୋଟେ ସ୍ୱପ୍ନାଦେଶ ଦରକାର?
ମୁଁ ଜଣେ ସାଂସାରିକ ଲୋକ, ଆମକୁ you turn କରିଦିଆଗଲା, ସମ୍ପୂର୍ଣ୍ଣ ଓଲଟା କରିଦିଆଗଲା।
ବା ଶିବ ଆପଣଙ୍କୁ ହିଁ କାହିଁ ବାଛିଲେ?
ଲକ୍ଷ ଲକ୍ଷ ଲୋକ ଲଟେରୀ ଟିକେଟ୍ କାଟିଛନ୍ତି, କାହା ଭାଗ୍ୟରେ କୋଟିପତି ସେଇଟା କହିପାରିବେ ନାହିଁ।
ଶିବ ଆସି କହିଲେ କ'ଣ?
କିଏ ବିଶ୍ୱାସ କରିବେ ନାହିଁ। ଆରେ କାହାକୁ କାହାଣୀ କାହାକୁ ସତ, ସେଥିରେ କିଛି ମତଲବ ନାହିଁ।
ଭୂତ ଅଛନ୍ତି, ପ୍ରେତ ଅଛନ୍ତି, ଆତ୍ମା ଅଛନ୍ତି, ଏଗୁଡ଼ା କ'ଣ ଆପଣ ବିଶ୍ୱାସ କରନ୍ତି?
ଯଦି ଭୂତ ନଥାନ୍ତା ଜଗନ୍ନାଥଙ୍କ ଅଧରପଣା କାହିଁ ହେଉଛି ସେ ଭୂତ ପ୍ରେତ ପାଇଁ?
ଆପଣଙ୍କୁ ଲାଗେନି ଯେ ଆପଣ ବହୁତ ଶକ୍ତିଶାଳୀ?
ବହୁତ ଗର୍ବ ଲାଗେ, ଗୋଟେ ଲୋକ ଚାରି ଜଣ କାନ୍ଧେଇକି ଆଣିଥିବ, ଟେକିକି ଆଣିଥିବ, ଚାଲିକି ଯାଏ, ଆଜି ବଡ଼ ଖୁସି ମୋତେ କିଛି ମିଳେନି।
ଏଗୁଡ଼ା ସବୁ ବାବାଙ୍କର କାଳେ ଲୋକ। ତାଙ୍କର ଗୋଟିଏ ସ୍ପର୍ଶରେ କାଳେ ରୋଗ ଭଲ ହୋଇଯାଏ। ମନରେ ଥିବା କଷ୍ଟଠୁ ଦେହରେ ଥିବା ଯନ୍ତ୍ରଣା ଯାଏ, ତାଙ୍କର ହାତଠୁ ଗୋଡ଼ ଯାଏ ସବୁ ସ୍ପର୍ଶରେ ସେଗୁଡ଼ିକୁ ଭଲ କରିଦିଅନ୍ତି ସେ। ମହାମାରୀ କରୋନା ସମୟରେ ସବୁ ଆଧୁନିକତାର ମେଡ଼ିସିନ ଯେତେବେଳେ ଫେଲ୍ ହେଇଗଲା, ସେହି ସମୟରେ ସେ ସାମ୍ନାକୁ ଆସିଲେ ଏବଂ କହିଲେ ଯେ ସେ କାଳେ ସେ ରୋଗକୁ ଭଲ କରିଦେବେ। ନା ତାଙ୍କର ଯେମିତି ବିବାଦ ବି ଅନେକ। ଆଜି ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ନାଁ ସହିତ ବାବା ଜଡ଼ିତ ହୋଇଛି। ବାବାଙ୍କୁ ସମ୍ବୋଧନ କଲାବେଳେ ଆପଣଙ୍କ ମନରେ ଅନେକ ବିବାଦୀୟ ଚରିତ୍ର କଥା ଆସିବ। ହେଲେ ଇଏ ବାବା କେତେ ବିବାଦୀୟ, ଇଏ ବାବାଙ୍କ ପଛରେ ଆଉ କ'ଣ ରହସ୍ୟ ରହିଛି, ସତରେ କ'ଣ ଇଏ ଅନ୍ୟମାନଙ୍କ ଭଳି ନା ଅନ୍ୟଠୁ ଅନନ୍ୟ, ଆଲୋଚନା କରିବା ଓଟିଭିର ପୋଡ଼କାଷ୍ଟ। ଆମ ସହିତ ଅଛନ୍ତି ବାବା ଆର୍ତ୍ତତ୍ରାଣ।
ଜୟ ଜଗନ୍ନାଥ। ଯାହା ସମସ୍ତଙ୍କୁ ନବରାତ୍ରି ଦଶହରାର ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆଉ ଆଜି ଓଟିଭିର ପ୍ରସନ୍ନ ମୋ ସହିତ ସିଧା କଥା ହେବେ। ଭଗବାନ କରନ୍ତି ଯଦି କିଛି ଭୁଲ କରିବେ କ୍ଷମା କରିଦେବେ, ତାଙ୍କୁ ଯାହା କହିବି ସତ କହିବି।
କେମିତି ଅଛନ୍ତି ବାବା?
ବହୁତ ଭଲ ଅଛି।
ମୁଁ କାହିଁ କେମିତି ପଚାରିଲି ଯେ ଆପଣ ସମସ୍ତଙ୍କର କଷ୍ଟ ଲାଘବ କରିଦିଅନ୍ତି ଯେଉଁମାନେ ଆପଣଙ୍କ ପାଖକୁ ଆସନ୍ତି। ମୁଁ ତ ଏଇ ପାଖରେ ହିଁ ରୁହେ, ଆପଣଙ୍କ ଆଶ୍ରମ ପାଖରେ। ମୁଁ ଦେଖେ ଯେତେବେଳେ ମର୍ଣ୍ଣିଂ ୱାକ୍କୁ ଆସେ, 5:30, 4ଟାରେ ଲୋକ ଆସନ୍ତି। ଆପଣ କେମିତି ଅଛନ୍ତି?
ନା, ଆକ୍ଚୁଆଲି ଲୋକ ତ 4ଟା ରାତିରୁ ଲାଇନ୍ ରହୁଛନ୍ତି, 5ଟାରେ ଲାଇନ୍ ରହୁଛନ୍ତି, ଯେଉଁଠି ଗଲେ ଲୋକ ଘେରିକି ରହୁଛନ୍ତି। କିନ୍ତୁ ଭଗବାନ ମୋତେ ଏତେ ଶକ୍ତି ଦେଇଛନ୍ତି, ମୁଁ ଖାଏ ନ ଖାଏ ମୋର କିଛି ପ୍ରଭାବ ପଡ଼େନି। ମୋ ରୋଗୀ ଯେପର୍ଯ୍ୟନ୍ତ ଅଛନ୍ତି ସେମିତି ଗୋଟିଏ ସିଟ୍ରେ ମୁଁ ଧର ସକାଳ 9ଟାରୁ ସନ୍ଧ୍ୟା 8ଟା ଯାଏ ଗୋଟିଏ ଜାଗାରେ ବସି ରହେ। ନା ମୁଁ ଉଠେ, ନା କିଛି କରେ, ନା କିଛି ଖାଏ। ସମୟ ସବୁ ପଇଡ଼ ପାଣି କି ଜୁସ୍ କେ ପିଇଦେଲି, କିନ୍ତୁ ଏଇ ଗୋଟିଏ ସିଟ୍ରେ ବସେ ରୋଗୀ ସରିବା ଯାଏ। ଯେପର୍ଯ୍ୟନ୍ତ ରୋଗୀ ନ ସରିଥାନ୍ତି ମୁଁ କେବେ ଖାଏନି କି ଉଠେନି। ଇଏ ହେଉଛି ମୋର ଗୋଟେ ମାନେ ବଡ଼ ଇଏ ଲୋକମାନଙ୍କ ପାଇଁ।
ମୁଁ ଆପଣଙ୍କୁ କ'ଣ ଡାକିବି, ସମ୍ବୋଧନ କରିବି? ବାବା ଡାକିବି ନା ଆର୍ତ୍ତତ୍ରାଣ ବାବୁ ଡାକିବି ନା ଆଜ୍ଞା ଡାକିବି, କ'ଣ ଡାକିବି? ଆରେ ଏତେ ଲୋକ ଆପଣଙ୍କୁ ବାବା ବୋଲି ସମ୍ବୋଧନ କରୁଛନ୍ତି।
ଦୁନିଆରେ କିଏ କ'ଣ କେତେ ଡାକୁଛି ତାର କେତେ ମୂଲ୍ୟ ହିଁ ନାହିଁ। ମୁଁ ଗାଁରେ ଡାକନ୍ତି ଆରତ। ସେ ଆରତ ନାଁଟା ହେଇଗଲା ଆର୍ତ୍ତତ୍ରାଣ। ତାପରେ ଲୋକ ଯୋଡ଼ିଦେଲେ ବାବା ଆର୍ତ୍ତତ୍ରାଣ। ମୋର ସାଙ୍ଗ ସାଥିରେ ସମୟ ଜାଣିଛନ୍ତି ଅନ୍ନଦା ପ୍ରସାଦ ଦାସ।
ଆପଣଙ୍କର ନାଁ?
ଅନ୍ନଦା ପ୍ରସାଦ ଦାସ ନିଜ ନାଁ। ତେଣୁ କିଏ କ'ଣ ଡାକିବା ଟିକେ ମତଲବ ନାହିଁ। ଜାଣିଗଲେ ଏ ଲେମ୍ବୁ ବାବା ଗଲା, ଦେଖ ଲେମ୍ବୁ ବାବା ଗଲା, କିଏ କହୁଛି ଗୋଇଠା ମର ବାବା ଗଲା। ତେଣୁ ନାଁଠି ମତଲବ କିଛି ନାହିଁ। ତେଣୁ ଆପଣଙ୍କର ସେଇ ଆର୍ତ୍ତତ୍ରାଣ ଏ ହେଉଛି ଆମର ଆରତ, ଆର୍ତ୍ତତ୍ରାଣ ଏ ଭଲ କିଛି ନାହିଁ।
କେମିତି ପରିଣତ ହେଲେ ଆର୍ତ୍ତତ୍ରାଣ ବାବା, ବାବା ଆର୍ତ୍ତତ୍ରାଣ ନାମରେ? କିଛି ତ ଗୋଟେ
ମାନେ ଆକ୍ଚୁଆଲି ସିମ୍ପଲ୍ ଲୋକ, ଆଜି ବି ସିମ୍ପଲ୍। ତୁମେ ଦେଖୁଛ ଆସିଲା ବେଳକୁ ତୁମ ଲୋକ ଦେଖୁଥିବେ, କୌଣସି ମୋର ପରିବର୍ତ୍ତନ ହେଇନାହିଁ, କିନ୍ତୁ ମୋ କାର୍ଯ୍ୟକଳାପଟା ପରିବର୍ତ୍ତନ ହେଇଯାଇଛି। ଜଣେ ସାଧାରଣ ଲୋକ ଥିଲି, ଏ ଛୁଆ ପିଲା ନେଇ ଘର ସଂସାର ଥିଲା, ବ୍ୟବସାୟ କରିଥିଲି ଭୁବନେଶ୍ୱରରେ। ଭୁବନେଶ୍ୱର ଆସିଥିଲି 97 ମସିହାରେ, ଲକ୍ଷ୍ୟ ଥିଲା IAS OAS କି ବ୍ୟାଙ୍କ ପିଓ ହେବା, କିନ୍ତୁ ଯୋଗ ବିଡ଼ମ୍ବନାରୁ ରିଅଲ୍ ଏଷ୍ଟେଟ୍ ବିଜନେସ୍ କରୁଥିଲୁ। ଆଉ ହଠାତ୍ ଗୋଟେ ରାତିର ସ୍ୱପ୍ନରେ ମଣିଷ ପରିବର୍ତ୍ତନ ହେଇଗଲା। ଯୋଗଟି ସବୁ ସେ ଆଶା ଛାଡ଼ି, ସେ ବ୍ୟବସାୟ ଛାଡ଼ି ଲୋକମାନଙ୍କ ସେବାରେ ଲାଗିଲୁ।
କ'ଣ ହେଲା ମାନେ?
ରାତିରେ ଗୋଟେ ସ୍ୱପ୍ନ ଦେଖିଲି ଯେ ଶିବଙ୍କର, ଯେ ତମ ପାଖରେ କି ଦୈବୀ ଶକ୍ତି ଅଛି, ଲୋକମାନଙ୍କ ସେବା କର।
ଶିବ କହିଲେ?
ଶିବଙ୍କର। ତାପରେ ମିଛ ଭାବୁଥିଲି, ସ୍ୱପ୍ନ ଭାବୁଥିଲି। ତାପରେ ଯେତେବେଳେ ପରୀକ୍ଷା କରି ଦେଖିଲି ସତ, ଆଉ ମୋ ସ୍ପର୍ଶରେ ଅସାଧ୍ୟ ରୋଗ ସବୁ ଭଲ ହେଇଗଲା।
ଶିବ ଆସି କହିଲେ କ'ଣ? ମାନେ ଟିକେ କୌତୂହଳପୂର୍ଣ୍ଣ ଲାଗୁଛି ଶୁଣିବା।
ହଁ, ଏଇ ତ ଗୋଟେ କୌତୂହଳ, କେହି ବିଶ୍ୱାସ କରିବେନି।
ନାଇଁ, ମାନେ ସମସ୍ତେ ଭାବନ୍ତି ଏଇଟା ବୋଧେ କାହାଣୀଟେ ଗୋଟେ।
ଆରେ କାହାକୁ କାହାଣୀ କାହାକୁ ସତ, ସେଥିରେ କିଛି ମତଲବ ନାହିଁ। ଗୋଟାଏ ଲୋକ କହୁନାହାନ୍ତି, ମୁଁ ତ ସାଧାରଣ ଲୋକ ଥିଲି, ମୋର ସଂସାର ଥିଲା, ମୋ ସ୍ତ୍ରୀ ପିଲା ଥିଲେ, ମୁଁ ବି ବ୍ୟବସାୟ କରି ଚଳୁଥିଲି କିଛି। ମୁଁ ହଠାତ୍ କିନ୍ତୁ ଗୋଟେ ଆଧ୍ୟାତ୍ମିକ ଲାଇନ୍ ଚାଲିଗଲି।
ମୋ ସାଙ୍ଗସାଥିମାନେ ବିଶ୍ୱାସ କରିପାରନ୍ତି ନାହିଁ।
ସତରେ ବାବା ହେବାକୁ ଗଲେ କ'ଣ ଏମିତି କିଛି ଗୋଟେ ସ୍ୱପ୍ନାଦେଶ ଦରକାର?
ନା, ସେମିତି କିଛି ନାହିଁ। ଆମକୁ ଗୋଟେ ଅଚାନକ ଗୋଟେ ଲାଇନ୍ରୁ ଟାଣିକି ଅଚାନକ ଲାଇନ୍କୁ ଦିଆଗଲା। ଆଉ ଯେଉଁମାନେ ସଂସାର ତ୍ୟାଗୀ, ସେମାନେ ତ ମୁଁ ଧ୍ୟାନ କରୁଛନ୍ତି, ଆଶ୍ରମ ରହୁଛନ୍ତି, କିଏ ହିମାଳୟରେ କରୁଛି, କିଏ ଘରେ କରୁଛି, ସେଥିରେ ମତଲବ ନାହିଁ। ମୁଁ ଜଣେ ସାଂସାରିକ ଲୋକ, ଆମକୁ you turn କରିଦିଆଗଲା, ସମ୍ପୂର୍ଣ୍ଣ ଓଲଟା କରିଦିଆଗଲା, କରିକିନି ଛାଡ଼ି ଦିଆଗଲା ଲୋକମାନଙ୍କ ସେବା କରିବା ପାଇଁ। କିନ୍ତୁ ଲୋକ ସେବା କରୁଛୁ।
ଶିବ କ'ଣ କହିଲେ?
ଶିବ କହିଲେ, ତମ ପାଖରେ ତ ଅଲୌକିକ ଶକ୍ତି ଅଛି, ଅଲୌକିକ ଶକ୍ତି ଲୋକମାନଙ୍କୁ ଛୁଇଁଲେ ତାଙ୍କ ରୋଗ ଦୁଃଖ କଷ୍ଟ ଦୂର ହେଇଯିବ, ଲୋକମାନଙ୍କ ସେବା କର। ସେଇଟା ମୁଁ ଭାବୁଥିଲି ମିଛ, ତାପରେ ଦେଖ ପରୀକ୍ଷା କଲା, ସତରେ ପରିଣତ ହେଇଗଲା।
ହଠାତ୍ ଭାବିଲେନି ଯେ ଶିବ ହିଁ ଆପଣଙ୍କ ପାଖକୁ କାହିଁକି ଆସିଲେ ବା ଶିବ ଆପଣଙ୍କୁ ହିଁ କାହିଁକି ବାଛିଲେ?
ସେଇଟା ମୁଁ କହିପାରିବିନି। ଲକ୍ଷ ଲକ୍ଷ ଲୋକ ଲଟେରୀ ଟିକେଟ୍ କାଟିଛନ୍ତି, କାହା ଭାଗ୍ୟରେ କୋଟିପତି ସେଇଟା କହିପାରିବିନି। ମୋତେ କ'ଣ ପାଇଁ ବାଛିଲେ ମୁଁ ଜାଣିନି, କିନ୍ତୁ ମୁଁ ସେ କୋଶ୍ଚିନ୍ କରିଥିଲି ଯେ କ'ଣ ପାଇଁ ମୁଁ କିଏ, ଏ କଥା ମୁଁ ସ୍ୱପ୍ନରେ ପଚାରିଥିଲି। ଦେଖିବାକୁ ଗଲା ଗୋଟେ ଲୋକର ଶହ ଶହ କଙ୍କାଳ ପଡ଼ିଛି।
କୋଉଠି? ମାନେ ସେ ସ୍ୱପ୍ନରେ ଦେଖିଲେ?
ସ୍ୱପ୍ନରେ ଦେଖିଲି, ମାନେ ଯେଉଁଦିନ ଦେଖିଲି ସେଇଦିନ ଦେଖିଲି ଶହ ଶହ କଙ୍କାଳ ପଡ଼ିଛି, ମାନେ ଗୋଟେ ଲୋକ ବହୁ ବର୍ଷ ତପସ୍ୟା କରିକି ଏ ଜାଗାରେ ପହଞ୍ଚେ।
ସେଇଦିନ ଯେଉଁଦିନ
ତେଣୁ କିଛି ତ ଶକ୍ତି ଥିବ ନା, ନହେଲେ କହିଦେଲେ ଛୁଇଁଦେଲେ କିନ୍ତୁ ରୋଗଟା ଭଲ ହେଇଯାଉଛି। ତେଣୁ
ନାଇଁ, ସେଇଦିନ ଶିବ କହିଲେ ଆଜି ଆପଣ ଛୁଇଁବେ ଆଉ ରୋଗ ଭଲ କରିବେ?
ମୋତେ କହିଲେ ଲୋକମାନଙ୍କ ସେବା କର। ଏଇ କଥା କହି ଛାଡ଼ିଦେଲେ।
ଆଚ୍ଛା, ସେଠୁ?
ସେ ସେବା କେମିତି କରିବି ମୁଁ ଜାଣିନି। ମୁଁ ଯେମିତି ଜଣଙ୍କ ଘରକୁ ଯାଇଥିଲି ତା 2 ଦିନ ପରେ।
ଭୁବନେଶ୍ୱରରେ?
ନା, କଟକରେ। ଦେଖିଲି ସେ ତାଙ୍କ ମୁଣ୍ଡ ବିନ୍ଧୁ ଶୋଇଛନ୍ତି। ମୁଁ କହିଲି ଟିକେ ଛୁଇଁଦେଲି ଏମିତି, ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ତେଣୁ ମୋର ଡାଉଟଟା କ୍ଲିୟର ହେଇଗଲା ଯେ ଯାହାକୁ ମୁଁ ଛୁଇଁଲି ସେ ଭଲ ହେଇଯାଉଛି।
ଛୁଇଁଲେ ଭଲ ହେଇଯାଏ ସତରେ ରୋଗ?
ହଁ।
ବୋଧେ ତା ଦେହଟା ସେତେବେଳେ ଭଲ ହେଇଯାଇଥିବ, ଏଇଆ ଆପଣ ଭାବିଲେନି ଯେ?
ନା, ସେ ତ ନିଜେ କହିଲା, ମୁଁ ଯଦି କମ୍ ସେ କମ୍ ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇଥାନ୍ତି, ମୋତେ 15-20 ମିନିଟ୍ ଲାଗିଥାନ୍ତା ରିକଭରି ହବ, ଗୋଟାଏ ମିନିଟ୍ ଭିତରେ କିନ୍ତୁ ଭଲ ହେଇଗଲି। କ'ଣ ଜାଣିଛ କି? ମୁଁ କହିଲି ନାଇଁ, ମୁଁ ଜାଣିନି।
ତାପରେ ଆଉ ଆପଣ ଶିବଙ୍କୁ ଦେଖିନାହାନ୍ତି?
ନା, ତାପରେ ଦେଖ ବହୁତ ଥର ଦେଖିଛି ସ୍ୱପ୍ନରେ। କିଛି ଯଦି ମାନେ ଅଲୌକିକ ଜିନିଷ କିଛି ଭାବେ, ମାନେ ଆଗକୁ କ'ଣ ଘଟିବ, କ'ଣ କରିବା ପାଇଁ, ସେମିତି କିଛି ଆମକୁ ନିର୍ଦ୍ଦେଶ ମିଳେ।
ଭଗବାନ ସତରେ ଅଛନ୍ତି?
ଭଗବାନ ଅଛନ୍ତି। ଯିଏ ଚାହିଁବ ପ୍ରୁଭ୍ କରିଦିଏ। ଆପଣମାନେ ଦେଖିଥିବେ ମୋ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ମୁଁ ପ୍ରୁଭ୍ କରି ଦେଖାଏ ଭଗବାନ ଅଛନ୍ତି କି ନାହିଁ। ଏବେ ଯାଇଥିଲି ଜଗନ୍ନାଥ ମନ୍ଦିର ରଥଯାତ୍ରା ବେଳକୁ, ବହୁତ ଲୋକ ଭିଡ଼ ହେଇଥିଲେ, ବହୁତ ସାମ୍ବାଦିକମାନେ ଘେରିଥିଲେ। ମୁଁ ତାଙ୍କୁ ଦେଖେଇଲି ତ ଭଗବାନ ଅଛନ୍ତି ନା ନାହିଁ। ମୁଁ କହିଲି ଡାକିଦେଲି ଲୋକମାନଙ୍କୁ, କାହାର ଆଣ୍ଠୁ ଗଣ୍ଠି ମୁଣ୍ଡ ବିନ୍ଧା ଅଛି ଆଗକୁ ପଳେଇ ଆସ।
ଇଏ ବୋଧେ ଆପଣଙ୍କ ଦିବ୍ୟ ଶକ୍ତି। ମାନେ ମୁଁ ମୋ ପଚାରିବାର ବାବା ଏଇ କାରଣ ଯେ ମୁଁ ଭଗବାନଙ୍କୁ ମାନେ, ମୁଁ ଭଗବାନଙ୍କୁ ମାନେ, ଭଗବାନ ସ୍ୱରୂପକୁ ନ ମାନିପାରେ ଯେ ଏଇ ସ୍ୱରୂପରେ ଭଗବାନ, କିନ୍ତୁ ଗୋଟେ ଦିବ୍ୟ ଶକ୍ତି ଅଛି ମାନେ ଯିଏକି ଆମକୁ ଚଳାଉଛି ବୋଲିକି। କିନ୍ତୁ ସତରେ କ'ଣ ସେମିତି କିଛି ଅଛି ଯିଏ ଆମକୁ ପରିଚାଳିତ କରୁଛି?
ସବୁ ଅଛନ୍ତି।
ଭଗବାନ
ସମସ୍ତେ ଅଛନ୍ତି। ଆଉ କେବେ ଯଦି ତମ ସୁଯୋଗ ମିଳିବ, ମୁଁ ପ୍ରୁଭ୍ କରି ଦେଖେଇଦେବି।
କେମିତି ପ୍ରୁଭ୍ କରିବେ, ପ୍ରମାଣ କରିବେ?
ମୋ ପାଖରେ ଅଛି କିଛି ଜିନିଷ, ମୁଁ ଦେଖେଇ ପାରିବି।
ଭଗବାନ କ'ଣ ପ୍ରମାଣିତ କରିବେ?
କରିବେ।
କେମିତି ପ୍ରମାଣିତ?
ଆପଣ ଏଇଠି ବସିଛନ୍ତି, ଆପଣଙ୍କ ମା ଧର ଘରେ ଦେହ ଖରାପ ଅଛି, ମୁଁ ଆପଣଙ୍କୁ କହିବି ଏଇଠି ପ୍ରେ କରନ୍ତୁ, ଆପଣ ଏଇଠି ମୋ କତିରେ ପ୍ରେ କରନ୍ତୁ, ମା ସେଠି ଘରେ ଭଲ ହେଇଯିବ।
ଇଏ କ'ଣ ସମ୍ଭବପର?
ହଁ, ଆପଣ ଗୋଟେ କାମ କରୁନାହାନ୍ତି, ଇଣ୍ଡିଆ ନୁହଁ ୱାର୍ଲଡରେ ଯିଏ ଯେଉଁଠି ଥିବ, ତା ଦେହ ଖରାପ ଅଛି, ତା ମୋ ସାଙ୍ଗରେ କଥାବାର୍ତ୍ତା କରେଇଦେବେ, ମୁଁ ଏଇଠି ତ ଭଲ କରିଦେଇପାରିବି।
କେବଳ କଥା ହେଇକି ଆପଣ ଭଲ?
ଖାଲି ଫୋନରେ କଥା ହେଲେ ଭଲ ହେଇଯିବ। ତାକୁ ଛାଡ଼ନ୍ତୁ, ୟୁଟ୍ୟୁବରେ ମୋର ଶହ ଶହ ମନ୍ତ୍ର ଅଛି, ବାବା ଆର୍ତ୍ତତ୍ରାଣ ମନ୍ତ୍ର। ଆପଣଙ୍କ ଦେହ ଖରାପ ଅଛି, କିଛି କୁଆଡ଼େ ଯିବାର ନାହିଁ, ଯଦି ହଠାତ୍ ରାତି 12ଟା 104 ଜ୍ୱର ଆସିଗଲା, ଝାଡ଼ା ବାନ୍ତି ହେଲେ, ୟୁଟ୍ୟୁବ୍ ଯାଆନ୍ତୁ, ମାରନ୍ତୁ ବାବା ଆର୍ତ୍ତତ୍ରାଣ ମନ୍ତ୍ର। ସେ ମନ୍ତ୍ରଟା ଶୁଣିଲେ ସାଙ୍ଗେ ସାଙ୍ଗେ ଦେଶ ଭଲ କର।
କ'ଣ ମନ୍ତ୍ରରେ ଅଛି?
କିଛି ନାହିଁ, ସିମ୍ପଲି ଓମ୍ ନମଃ, ତମେ ଯାହା କହୁଛ ମୁଁ ସେ କହୁଛି।
ଓମ୍ ନମଃ ଶିବାୟ।
କିଛି ନାହିଁ, କିନ୍ତୁ ତମ ମୋ ଭିତରେ ଫରକ ଏତିକି ଯେ ମୋ ପାଖରେ ଶକ୍ତି ଅଛି। ଯେମିତି ସାଧାରଣ ଗୋଟେ ଗୁଳିକି ଯଦି ମୁଁ ବିଲେଇ ଉପରେ ଫୋପାଡ଼ି ଏମିତି, ବିଲେଇ ବି ମରିବନି, କିନ୍ତୁ ସେଇ ଗୁଳିଟା ଯଦି ବନ୍ଧୁକ ଦେହରେ ଇଞ୍ଜେକ୍ଟର ମାରି ଦିଆଗଲା, ତାହେଲେ ହାତୀ ବି ମରିଯିବ। ତେଣୁ ଆମ ପାଖରେ କିଛି ଦୈବୀ ଶକ୍ତି ଅଛି, ଯେଉଁଗୁଡ଼ା ଆମ କଥାରେ ବାକ୍ ସିଦ୍ଧି ଅଛି। ଆମେ କହିଲେ ସେଇଟା କାର୍ଯ୍ୟକାରୀ ହେଇଯାଏ ଆଉ କାର୍ଯ୍ୟରେ ପରିଣତ ହେଇଯାଏ। ଆପଣ ମୋ ମନ୍ତ୍ର ଶୁଣନ୍ତୁ, ଥରେ ଶୁଣନ୍ତୁ, 104 ଜ୍ୱର ଥିବ, ପେଟ ବିନ୍ଧା ହୁଅନ୍ତୁ, ଗୋଡ଼ ବିନ୍ଧା ହୁଅନ୍ତୁ, ମୁଣ୍ଡ ବିନ୍ଧା ହୁଅନ୍ତୁ, ଅଣ୍ଟା ବିନ୍ଧା ହୁଅନ୍ତୁ, ଝାଡ଼ା ବାନ୍ତି ହୁଅନ୍ତୁ, ଥରେ ଶୁଣିକି ଦେଖନ୍ତୁ, ମେଣ୍ଟାଲ ଟେନସନ୍ ଅଛି, ଇମିଡ଼ିଏଟଲି କମାଇଦେବ।
ଆପଣଙ୍କୁ ଲାଗେନି ଯେ ଆପଣ ବହୁତ ଶକ୍ତିଶାଳୀ, ଏସବୁ ଶକ୍ତି ଆପଣଙ୍କ ପାଖରେ ଅଛି? ଆପଣ
ନା, ମୁଁ ନିଜେ ଭାବେନି, କିନ୍ତୁ ଆଶ୍ଚର୍ଯ୍ୟ ହୁଏ। ମୁଁ ଦିନେ ଯେଉଁଗୁଡ଼ାକୁ ବିରୋଧ କରୁଥିଲି, ଆମର ସେ ମାମୁଁ ଘର ଅଜା ଗୋଟେ ଗୁଣିଆ ଥିଲା, ଯଦି କାହାକୁ ମୋର।
କାହାର? ଆପଣଙ୍କର?
ସେ ଯଦି ସାପ କାମୁଡ଼ା ରୋଗ ତାକୁ ଆସିଥିବ, ମୁଁ କହିବି ଶଳା ବୁଢ଼ା, ତାକୁ ଛାଡ଼, ବିଦା କର।
କେ ମାମୁଙ୍କୁ କୁହନ୍ତି?
ମାମୁଁ ଘର ଅଜାକୁ।
ମାମୁଙ୍କ ଅଜା?
ମାମୁଁଙ୍କ ବାପା।
ମାମୁଙ୍କ ବାପା, ଆଚ୍ଛା, ହଁ।
ତାକୁ କହିବି ଯେ ପଟା ମେଡ଼ିକାଲ, ତୁ ଭଲ ମରିଯିବ। କିନ୍ତୁ ଆଜି ମୁଁ ଗୋଟେ ସାଧାରଣ କଥାରେ ବଡ଼ ବଡ଼ ରୋଗ ସବୁ ଭଲ ହେଇଯାଉଛି। ଆପଣମାନେ ଦେଖିଥିବେ ୟୁଟ୍ୟୁବରୁ କେତେ ମେଡ଼ିକାଲ ଫେରନ୍ତା ରୋଗୀ ଗୁଡ଼ାକୁ ମୁଁ ତ ଇଜିଲି ଭଲ କରିଦେଇ ପାରୁଛି। ବହୁତ ଗର୍ବ ଲାଗେ। ଗୋଟେ ଲୋକ 4 ଜଣ କାନ୍ଧେଇକି ଆଣିଥିବ, ଟେକିକି ଆଣିଥିବ, ଚାଲିକି ଯାଏ, ଆତେ ବଡ଼ ଖୁସି ମୋତେ କିଛି ମିଳେନି। ବହୁତ ଖୁସି ଲାଗେ ଯେ କ'ଣ ସତରେ ମୋତେ ଭଗବାନ ଏତେ ଶକ୍ତି ଦେଇଛନ୍ତି, ଯାହାକି ମୁଁ ଛୁଇଁଲେ ରୋଗଗୁଡ଼ା ଭଲ ହେଇଯାଉଛି।
ହଁ, ସେଇଥିପାଇଁ ପଚାରିଲି ଯେ କାଳେ ଲାଗେ।
ନିଜେ ବହୁତ ଆଶ୍ଚର୍ଯ୍ୟ ହୁଏ। ମୁଁ ସାଇଣ୍ଟିଫିକାଲ ମାଇଣ୍ଡ, ସାଇଣ୍ଟିଫିକ୍ ଟେମ୍ପର ଉପରେ ବିଶ୍ୱାସ କରେ, କିନ୍ତୁ ନିଜ ଶକ୍ତି ଆଗରେ ମୁଁ ସବୁ ତୁଚ୍ଛ ହେଇଯାଏ।
ତାର କିଛି ମୂଲ୍ୟ ନାହିଁ। ମୁଁ ଭଗବାନ ଶକ୍ତି ଏତେ ଶକ୍ତିଶାଳୀ ଅଛି ଯେ ଆପଣ ପୃଥିବୀରେ ଯେଉଁଠି ଥାଆନ୍ତୁ, ଆପଣଙ୍କୁ କିଛି ଅସୁବିଧା ହେଇଛି, ଦେହ ଖରାପ ହେଇଛି, ମୁଁ ଏଇଠି ଆପଣଙ୍କୁ ଭଲ କରିଦେଇପାରିବି।
ବାବାଙ୍କୁ ଆମେ ଦେଖିଛୁ ବା ଯେଉଁମାନେ ବର୍ତ୍ତମାନ ସମୟରେ ବାବା ଅଛନ୍ତି ବା ପୂର୍ବରୁ ଥିଲେ, ଟିକେ ଦାଢ଼ି ରଖନ୍ତି, ଟିକେ ଧଳା କୁର୍ତ୍ତା ପିନ୍ଧନ୍ତି, ନହେଲେ ତାଙ୍କର ପୋଷାକ ପତ୍ର ଟିକେ ଅଲଗା ଥାଏ। ଆପଣ ତ ଏମିତି ଗୋଟେ ଛୋଟ ସ୍ୟାଣ୍ଡୋ ବାନିଆନରେ, ଟି ସାର୍ଟରେ ବୁଲନ୍ତି ବା ସାର୍ଟ ଗୋଟେ ପିନ୍ଧନ୍ତି।
ଶୁଣନ୍ତୁ, ତମ ପାଖରେ ଯଦି ଶକ୍ତି ଅଛି, ତମେ ଯଦି ଲଙ୍ଗଳା ହେଇ ଗୋଟେ ବରଗଛ ମୂଳେ ମିଳିବ, ଲୋକ ଯାଇ ମୁଣ୍ଡିଆ ମାରି ତମକୁ ସମ୍ମାନ ଦେବେ। ତମ ପାଖରେ ଯଦି ଶକ୍ତି ନାହିଁ, ଜଟା ଜୁଟା ଛାଡ଼ି ବଡ଼ ବାବା ହେଇକି ତମେ ଯଦି ବୁଲିବ, ଲୋକ ତ ପସନ୍ଦ କରିବେ ନାହିଁ। କାରଣ ତମେ ପଲାଶ ଫୁଲର ଯେତେ ସୁନ୍ଦର ହେଲେ ତ ବାସନା ମାନେ ଆଦର କରନ୍ତି ନାହିଁ। ଆପଣ ଜାଣିଥିବେ, ମୁଁ ଯେତେବେଳେ ପୁରୀ ମନ୍ଦିର ଯାଏ, ମୋ ସାଙ୍ଗରେ ବି ବହୁତ ବାବା ଯାଇଥାନ୍ତି, ତାଙ୍କୁ କେହି ବି ପାଶିରେ ପଚାରନ୍ତି।
କୋଉଠି, ମନ୍ଦିର ଭିତରେ? ମାନେ ପୁରୀ?
ମନ୍ଦିର ଲୋକ ମୋ ପଛରେ ଗୋଡ଼େଇଥିବେ। ଆପଣ ଦେଖିଥିବେ ରଥଯାତ୍ରା, ଗୁଣ୍ଡିଚା ଦିନ, ବାହୁଡ଼ା ଦିନ ଶହ ଶହ ଲୋକ ମୁଁ ବାଡ଼ଉଥିଲି ରଥଯାତ୍ରା ଭିତରେ।
ମୁଁ ଦେଖିଛି।
କେମିତି ସେ ପଣ୍ଡା, ପୋଲିସ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ଜାଣିଛନ୍ତି ଆ ପାଖରେ ଚମତ୍କାର ଶକ୍ତି, ଛୁଇଁଲେ ଭଲ ହେଇଯିବ। ତେଣୁ ଆପଣ ଯଦି ମୁଁ ଖାଲି ମାନେ ଗୋଟେ ଗାମୁଛା ଖଣ୍ଡେ ମାରି ରାସ୍ତାରେ ଥିବି, ଲୋକ 100 ମୁଣ୍ଡିଆ ମାରି ଉଣ୍ଡିଯିବେ। କାରଣ ପିନ୍ଧା ବସ୍ତ୍ରର କିଛି ମୂଲ୍ୟ ନାହିଁ କି ଶକ୍ତିର ଦରକାର। ତମ ପାଖରେ ଯଦି ଶକ୍ତି ଅଛି, ସମସ୍ତେ ସମ୍ମାନ ଦେବେ। ଯଦି ଶକ୍ତି ନାହିଁ, କେହି ପଚାରିବେନି। ମୁଁ ଯଦି ଜଟାତି ଛାଡ଼ିବି, ଆଶ୍ରମ ରହିବି, ପୁରା ଗେରୁଆ ପିନ୍ଧି, ଅରୁଆ ଖାଇ, ଇଏ କରି ବୁଲିବି, ଲୋକମାନେ ମୋତେ ମୁଣ୍ଡିଆ ମାରିବେ, ସମ୍ମାନ ଦେବେ?
ରୂପ ଆବଶ୍ୟକତା ନୁହଁ।
ରୂପ ନାହିଁ, ତମ ଗୁଣ ଆବଶ୍ୟକ, ଶକ୍ତିର ଆବଶ୍ୟକ।
ବିକ୍ରି ହେବାକୁ ସେ ରୂପ ବୋଧେ ଆବଶ୍ୟକତା ପଡ଼େ।
ନା, ଠକିବା ପାଇଁ ଲୋକଙ୍କୁ।
ଆଚ୍ଛା, ବାବା ଠକନ୍ତି?
ତୁମ ଯଦି ସୁନ୍ଦର ବାସ କରି ବସିଯିବ କେଉଁଠି ଅଛି, ଲୋକ କିଏ ଭାବିବ ବାବାଟି ଆଇଛି, ସେଠୁ କହିବ ଗୁଣି ଗାଡ଼ି କର, ଅମକ କର, ସମକ କର, ସେଗୁଡ଼ାକର ବିଶ୍ୱାସ କରେ ନାହିଁ।
ବାବା ଆର୍ତ୍ତତ୍ରାଣଙ୍କ ପରିବାର ଅଛି?
ହୁଁ, ମୋର ସ୍ତ୍ରୀ, ଦୁଇ ଛୁଆ ଅଛନ୍ତି।
ଆପଣ ସାଧାରଣ ମଣିଷ ଭଳି ବଞ୍ଚନ୍ତି ନା ଆମଠୁ ଅଲଗା କିଛି?
ନା, କିଛି।
ବଞ୍ଚିବାକୁ କେମିତି ପଡ଼େ?
ସିମ୍ପଲ୍, ପୁରା ସିମ୍ପଲ୍। ମୋର ସେମିତି କିଛି ନାହିଁ। ମୁଁ ନିଜେ ଯାଇଥିବେ ହାଟ କରେ, ଛୁଆଙ୍କୁ ଧରେ ବୁଲାଏ, ଖାଏ, କିଛି ନାହିଁ ମୋର କୌଣସି ଜିନିଷରେ। ଏବେ ମୁଁ ବାହାରେ ଥାଏ, ଏବେ କିଛି ମହାରାଷ୍ଟ୍ର ଲୋକ ଆସିଥାନ୍ତି।
ଆଚ୍ଛା, ଏଇ ଆଶ୍ରମ?
ଏଇ ଆଶ୍ରମକୁ ଆସିଥାନ୍ତି। ମୁଁ ସ୍କୁଟିରେ ଆମର ସେ ବାପ ପୁଅ ଆସିଲୁ, ସେ ଲମ୍ବା କହିଲେ, ଆପଣ ଏତେ ଶକ୍ତିର ଲୋକ ହିଁ ଏମିତି ବୁଲୁଛନ୍ତି? ଆମ ମହାରାଷ୍ଟ୍ର ବାବା ଗୁଡ଼ା ଯେତିକି ଶକ୍ତିରେ ଥାନ୍ତା, 8 ଦିନ 10 ଦିନ ଲାଗିଯାଇଥାନ୍ତା ତାଙ୍କର ଗୋଟେ ଦେଖା କରିବା ପାଇଁ ମାନେ।
ଆଚ୍ଛା, ଆପଣ ଦେଖା ହେଲେ ତାଙ୍କ ସହିତ?
ହଁ, କଥା ହେଲେ।
ସେ କ'ଣ କହିଲେ?
ଆଶ୍ଚର୍ଯ୍ୟ ହେଲେ।
ସେ କ'ଣ ପାଇଁ ଆସିଥିଲେ?
ତାଙ୍କ ଦେହ ଖରାପ ପାଇଁ ଥିଲା। ଦେହ ଭଲ ହେଇଗଲା ସବୁ।
ଆପଣ ବୋଧେ ସୋସିଆଲ ମିଡ଼ିଆରେ ବେଶ ହାଇଲାଇଟେଡ୍, ବେଶ ପସନ୍ଦିଦା କରନ୍ତି ଆପଣଙ୍କୁ, ସେଇଥିପାଇଁ ବୋଧେ ଚାରିଆଡ଼ୁ ଲୋକ ଆସନ୍ତି।
ହଁ, ୱାର୍ଲଡରେ ଫେମସ୍ ଅଛି ନା ଡିଭାଇନ୍ ହିଲରରେ। ଆପଣ ୱାର୍ଲଡରେ ଚମତ୍କାର ଶକ୍ତି ବହୁତ ଆଗରେ ଆମେ ଅଛୁ ନା, ଆମ ପାଖରେ ସେତିକି ପାୱାର ଅଛୁ। ଆମେ ଆପଣ ଦେଖନ୍ତୁ, ଟୋଟାଲ ମେଡ଼ିକାଲ ସାଇନ୍ସକୁ ଚ୍ୟାଲେଞ୍ଜ କରୁଛୁ। ଆପଣ କରୋନା ବେଳେ ଗୋଟିଏ ଲୋକ ମେଡ଼ିକାଲ ସାଇନ୍ସକୁ ଚ୍ୟାଲେଞ୍ଜ କରିଥିଲା ଯେ ଏତେ କରୋନା ଅଛି, ମୋତେ ଛାଡ଼, ମୁଁ ବି ଲକ୍ଷ ଲକ୍ଷ ଲୋକଙ୍କୁ ଭଲ କରିଛି।
ଆପଣ ସତରେ କ'ଣ କରୋନା ଭଲ କରିଦେବେ ବା ଭଲ କରିପାରୁଛନ୍ତି?
ପରୀକ୍ଷା କରି ଦେଖନ୍ତୁ। ଏବେ ଯଦି ପାରିବେ କେଉଁଠି ମେଡ଼ିକାଲରେ କି ଡେଙ୍ଗୁ କରୋନାରେ ପଡ଼ିଛି, ମୁଁ ଏଇଠି କଥାଟା କରନ୍ତୁ, ମୁଁ ତ ଏଇଠି ଭଲ କରିଦେବି।
କରୋନାଟା କ'ଣ ସତରେ ବାବା ଆପଣଙ୍କ ନଜରରେ?
ଆମ ନଜରରେ ରୋଗ ମାନେ ନେଗେଟିଭ୍ ଏନର୍ଜି। ଯଦି ଦେହରେ କିଛି ଖରାପ ଶକ୍ତି ବସିବ, ରୋଗ ଦୁଃଖ କଷ୍ଟ ଆଣିବ। ଯଦି ଆମେ ସେ ଖରାପ ଶକ୍ତି ନଷ୍ଟ କରିଦେଲେ, ତାହେଲେ ରୋଗ ଦୁଃଖ କଷ୍ଟ ନଷ୍ଟ କରିପାରିଲେ। ଆପଣ ଗୋଟେ ଛୁରୀ ଯଦି କଳିଙ୍କି ହେଇଗଲା, ସେ ତ କାଟିବନି। ଯଦି ତୁମେ କଳିଙ୍ଗଟା ମାରିଦେବ, ସାର୍ପ ହେଇଯିବ। ଆମ କାମ ହେଲା ସେ ବଡ଼ିରେ ଥିବା ନେଗେଟିଭ୍ ଏନର୍ଜି ନଷ୍ଟ କରିଦିଏ, ଆଉ କିଛି କରେନାହିଁ।
ମୁଁ ମନେ ପଡ଼ୁଛି ଆପଣ ମାଲକାନଗିରି ଯେତେବେଳେ ଏନସେଫାଲାଇଟିସ୍ ହେଇଥିଲା।
ହଁ, ମୁଁ ତ କହିଥିଲି ତ।
ଆପଣ
ଜାପାନ ମୁଁ କହିଥିଲି ମୁଁ ଭଲ କରିବି, ମୋ ସୁଯୋଗ ଦିଏ।
ତାକୁ କେମିତି ଭଲ କରିପାରିଥାନ୍ତେ?
ଆରେ ଭାଇ ଶୁଣ, ଆମେ ଏଠି ଯାହା କରୁଛୁ ସେମ୍ ଚିଜ୍, କିଛି କରୁନୁ। ସାଧାରଣ ଟିକେ ଭଗବାନ ଡାକି ଦେଉଛୁ, ଲୋକଟା ଭଲ କରୁଛୁ ନା ଆଉ କିଛି କରୁଛୁ ନା। କ୍ୟାନ୍ସର ପାଇଁ ଅଲଗା ମନ୍ତ୍ର, ଭୂତ ପ୍ରେତ ପାଇଁ ଅଲଗା ମନ୍ତ୍ର, ନା ତନ୍ତ୍ର ମନ୍ତ୍ର ପାଇଁ ଅଲଗା ମନ୍ତ୍ର, ଥଣ୍ଡା ଜ୍ୱର ପାଇଁ ଅଲଗା, କିଛି ନାହିଁ। ସେମ୍ ଥିଙ୍ଗ, ଓନ୍ଲି ଆମେ ଟଚ୍ କରୁଛୁ, ବ୍ଲେସିଂସ୍ କରୁଛୁ। ଯଦି ମୋ ଟଚ୍ ବ୍ଲେସିଂସରେ ଭଲ ହୁଏ, ତାହେଲେ ଅସୁବିଧା କ'ଣ ଅଛି?
ଆପଣଙ୍କର ପ୍ରକ୍ରିୟା ସବୁଠି ସମାନ?
ସମାନ ପ୍ରକ୍ରିୟା, ଆମେ ଓନ୍ଲି ପ୍ରେ କରୁ।
ମୁଁ ଯଦି ବାବା କିଛି ଭୁଲ ଭାବୁନି, ଆପଣ କହିଲେ ନେଗେଟିଭ୍ ଏନର୍ଜିକୁ ବାହାରେ କରିଦେଉଛୁ, ୟା ଅର୍ଥ ମୁଁ କ'ଣ ବୁଝିବି?
ଆପଣ ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ଜଣଙ୍କ ଦେହ କାହିଁ ଖରାପ ହେଉଛି? ଦେହରେ କିଛି ଖରାପ ଶକ୍ତି ପଶିଲେ ଦେହ ଖରାପ ହେବ। ଆମ ଯେଉଁ ବିଜ୍ଞାନ ଭାଷାରେ ଭୂତାଣୁ ଜୀବାଣୁ ପଶିଲେ ଅମୁକ ଗଲା ସମକ ଗଲା, ଆମେ ସେଇଟା ନେଗେଟିଭ୍ ଏନର୍ଜି କହୁଛୁ। ଆମ କାମ ହେଲା ନେଗେଟିଭ୍ ଡ୍ର କରିଦେବା, ତାକୁ ସଫା ନଷ୍ଟ କରିଦେବା। ଯେ ବଡ଼ିରୁ ନକାରାତ୍ମକ ଶକ୍ତି ବା ନେଗେଟିଭ୍ ଏନର୍ଜିକି ଆମେ ନଷ୍ଟ କରିଦେଲେ ପଜିଟିଭ୍ ଯେ ଆସିଗଲା, ଗଲା, ତ ଆପଣଙ୍କ ଦେହ ଚେଞ୍ଜ ହେଇଗଲା।
ତାମାନେ ଯେଉଁ ଚର୍ଚ୍ଚା ହୁଏ ଯେ ନେଗେଟିଭ୍ ଏନର୍ଜି ନେଇକି ଭୂତ ଅଛନ୍ତି, ପ୍ରେତ ଅଛନ୍ତି, ଆତ୍ମା ଅଛନ୍ତି, ଏଗୁଡ଼ା କ'ଣ ଆପଣ ବିଶ୍ୱାସ କରନ୍ତି?
ହଁ, ମୁଁ ତ ବିଶ୍ୱାସ କରେ। ମୁଁ ତ ଏବେ ବି କହୁଛି ଭୂତ ଅଛନ୍ତି। ଆପଣ ଗୋଟେ କଥା କହିଲେ, ଯଦି ଭୂତ ନଥାନ୍ତା, ଜଗନ୍ନାଥଙ୍କ ଅଧରପଣା କାହିଁ ହେଉଛି? ସେ ଭୂତ ପ୍ରେତ ପାଇଁ। ସେ ଜଗନ୍ନାଥ ଯଦି ମାନସିକ ହଁ, ଆସୁରିକ ଶକ୍ତି ମାନେ ଶେଷ ଦିନ ଅଧରପଣା ହେବ, ସମସ୍ତେ ପିଇକି ସେମାନେ ଯାଆନ୍ତି ରଥ ପଛରେ।
ଆସୁରିକ ଶକ୍ତି ପାଇଁ। ଏ ତ ଗୋଟେ ବିଶ୍ୱାସ ବୋଲିକି ଆମେ ଭାବିପାରିବା।
ମୁଁ ଗୋଟେ କଥା କହୁଛି। ଯୋଉଠି ଜଗତନାଥ ଜଗନ୍ନାଥଙ୍କ ପାଖରେ ଗୋଟେ ପରମ୍ପରା ଚାଲିଛି, ପ୍ରଭୁ ଜଗନ୍ନାଥ କ'ଣ ଭୁଲ କରୁଛନ୍ତି ଆମ ପାଇଁ? କିଛି ତ ଅଛି ବୋଲି। ତାକୁ ଛାଡ଼ନ୍ତୁ। ଆମର ହନୁମାନ ଚାଳିଶାରେ ତୁଳସୀ ଦାସ ନିଜେ ଲେଖିଛନ୍ତି, ଭୂତ ପିଶାଚ ନିକଟ ନ ଆବେ, ମହାବୀର ଜବ ନାମ ଶୁନାବେ। ତାହେଲେ ତୁଳସୀ ଦାସ କ'ଣ ଭୁଲ ଗଞ୍ଜେଇ ଖାଇ ଲେଖିଥିଲେ? ତାକୁ ଛାଡ଼ି ଦିଅନ୍ତୁ। ଆମ ଶିବଙ୍କର ଗୋଟେ ନାଁ ଅଛି ଭୂତନାଥ।
ଆଚ୍ଛା, ହଁ।
ତେଣୁ ମୋ କହିବା କଥା, ତମେ ଏମିତି ଗୋଟେ କଥା କୁହ ଯେଉଁଟା ଆମେ ଯେଉଁ ଆମ ପରମ୍ପରାକୁ ଦେଖୁଛୁ, ଆମ ପରମ୍ପରା କ'ଣ ଭୁଲ? ଆପଣ ଗୋଟେ କଥା କୁହନ୍ତୁ, ଯଦି ଭୂତ ପ୍ରେତ ନାହାନ୍ତି, ଗୋଟେ ଲୋକ ତ ମଲା ଗଲା, ତା ପାଇଁ 11 ଦିନ କାହିଁ ପାଳିବା, ନଣ୍ଡା ହେବା, ବ୍ରାହ୍ମଣ ଭୋଜନ ଦେବା, ବର୍ଷକୁ କାହିଁ ଶ୍ରାଦ୍ଧ ଦେବା, ପିଣ୍ଡ ପାଣି କ'ଣ ପାଇଁ ଦେବା? ମଲା ତ ଗଲା। ତେଣୁ ଭୂତ ଅଛି ବୋଲି ଏଗୁଡ଼ା କରାହେଉଛି। ଆଉ ଭୂତକୁ ଆମେ ପରୀକ୍ଷା କରି ବି ଦେଖେଇ ଦେଇପାରିବୁ।
ଆପଣ ପରୀକ୍ଷା କରିପାରିବେ?
ହଁ, ପରୀକ୍ଷା କରି ଆମେ ଦେଖେଇ ଅନୁଭବ କରିଛି, ମୁଁ ଦେଖେଇ ଦେଇପାରିବି।
ଭୂତକୁ ଅନୁଭବ କରୁଛନ୍ତି? ଯେଉଁ ଲୋକଟା ଦେହ ଖରାପ ହେଉଛି, ତାର ସତରେ ଦେହ ଖରାପ ହେଉଛି ନା ତା ଭିତରେ କିଛି ସେମିତି କିଛି ପାଶବିକ ଭାବରେ ଭୂତ ଆପଣ
ସମସ୍ତଙ୍କ ଦେହରେ ଭୂତ ପ୍ରେତ ନଥାନ୍ତି, ସେଟା ଭୁଲ ଜିନିଷ। ଆପଣଙ୍କର ଶୁଣନ୍ତୁ, ଗୋଟେ ଛୋଟିଆ କଥା କହୁଛି। ଗୋଟେ ଛୁଆ ଖାଉଛି, ଯଦି କାହାର ନଜର ପଡ଼ିଯାଉଛି, ସେ କାନ୍ଦୁନି, କାନ୍ଦୁଛି ସମୟ ଖାଉନି, କାନ୍ଦୁଛି। ତେଣୁ ଆମେ ତାକୁ ଝାଡ଼ୁଛେ କି ଲଙ୍କାରେ ଝାଡ଼, ଗୁଣିଆ ଗଛ ଝାଡ଼ି। ତେଣୁ କିଛି ଲୋକଙ୍କ ନଜର ବି ଖରାପ ଅଛି। ତେଣୁ ବହୁତ ଜିନିଷ ଅଛି ଯେଉଁଗୁଡ଼ାକ ଏଇ ଦେହ ଖରାପ କରିବା ପାଇଁ ଆମେ ଖାଲି ସୀମିତ ମାତ୍ରାରେ ସେତିକି ଜିନିଷ କରୁଛୁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆମ ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍ କରିଛି, କିନ୍ତୁ ମେଡ଼ିକାଲ ସାଇନ୍ସରେ ମାଇଗ୍ରେନ୍ର ଟ୍ରିଟମେଣ୍ଟ ନାହିଁ, ସ୍ପଣ୍ଡାଲିସିସ୍ର ଟ୍ରିଟମେଣ୍ଟ ନାହିଁ, ସାଇଟିକାର ନାହିଁ, ଫ୍ରୋଜନ୍ ସୋଲ୍ଡର ନାହିଁ, ଏମିତି ଅନେକ ବିମାରୀ ଅଛି, ଥାଇରଏଡ଼ର ନାହିଁ। ତାହେଲେ ଏଗୁଡ଼ା କାହିଁ ଭଲ କରିପାରୁନେ? ମେଡ଼ିକାଲ ସାଇନ୍ସ ଯଦି ଏତେ ଡେଭଲପ୍ କରିଛି, ଯେଉଁଗୁଡ଼ାକ ଆମେ ଚୁଟକିରେ ଭଲ କରିପାରୁଛୁ, କ'ଣ ପାଇଁ କରିପାରୁନେ? କାରଣ ଏଗୁଡ଼ାକ ହେଉଛି ଅନ୍ୟ କିଛି କାରଣ ହେଉଛି। ଯେଉଁଦିନ ଆମ ମେଡ଼ିକାଲ ସାଇନ୍ସ ଅନ୍ୟ ଦୁନିଆ ଉପରେ ମାନେ ବିଶ୍ୱାସ କରିବ, ସେଦିନ ଏଗୁଡ଼ାକ ସଲ୍ଭ ହେଇଯିବ।
ମୁଁ ମୋ ଅଭିଜ୍ଞତାରୁ ଗୋଟେ ଆପଣଙ୍କୁ ପଚାରିବାକୁ ଚାହିଁବି। କିଛି ଦିନ ତଳେ ମୁଁ ଗୋଟେ ନୂଆ ଇଏଟେ କିଣିଥିଲି, ଫୋନ୍ଟେ କିଣିଥିଲି। ତାର କିଛି ଦିନ ପରେ ମୁଁ ଗୋଟେ ଇୟରଫୋନ୍ କିଣିଲି ଏବଂ ଘଣ୍ଟାଟେ କିଣିଲି। ସମସ୍ତେ କହିଲେ ଯେ ବହୁତ ଭଲ ହେଇଛି ଏ ଜିନିଷଟେ, ଭଲ ଲାଗିଲା ସମସ୍ତଙ୍କୁ ଦେଖିଲା ପରେ। ଆଉ ଗୋଟିଏ ଦିନରେ ତିନିଟି ଯାକ ଜିନିଷ ମୋଠୁ ହଜିଲା ଏବଂ ଭାଙ୍ଗିଲା। ହେଲେ ୟାକୁ କ'ଣ କହିବି, ଦୁର୍ଘଟଣା କହିବି ନା ନଜର?
ଆପଣ କହିଲି ପରା, କିଛି ଲୋକଙ୍କର ନଜର ଥାଏ, ସେମାନେ ଅନ୍ୟର ଖୁସିଟାକୁ ଦେଖିପାରନ୍ତିନି। ସେମାନେ ନଜର ଏତେ ଖରାପ ଥାଏ ଯେ ସେ ଜିନିଷ କ୍ଷତି ହେଇଯାଏ ସବୁ। ଆପଣ ଜାଣିଥିବେ, ନଜରଟା ଛୋଟ ଜିନିଷ ନୁହେଁ।
ଆଚ୍ଛା, ଏଇଟା ସତରେ ପଡ଼େ?
ସତରେ ପରିଣତ ହେବ। ଆପଣ ଯଦି ଆପଣ ଘର ପାଖରେ ଭଲରେ ଚଳିଲେ କିଛି ଲୋକ ଆପଣ ଦେଖି ସହିପାରନ୍ତିନି। ଆଉ ଆଜିକାଲି ଲୋକମାନେ ଭଗବାନଙ୍କ ନିଜ ପାଇଁ ମାଗୁନାହାନ୍ତି।
ଆଚ୍ଛା, କ'ଣ ପାଇଁ?
ଯଦି ଦେଖିଲେ ମୋ ପଡ଼ିଶାଟା ପଡ଼ୋଶୀ ବଡ଼ ଲୋକ ହେଇଗଲା କି ମୋ ସାଙ୍ଗଟା ବଡ଼ ଲୋକ ହେଇଗଲା, ଠାକୁର ଜାଣେ ହେ ପ୍ରଭୁ ତାପରେ ଗାଡ଼ି ଚଢ଼ିଯାଉ, ସେ ମରିଯାଉ, ଇଏ କରେ, ସେମାନେ ଠାକୁର ମାଗୁଛନ୍ତି। ଆଜିକାଲି ଦୁନିଆରେ ଲୋକ କାହାର
ଠାକୁର କ'ଣ ଶୁଣନ୍ତି ସେସବୁ କଥା?
ଠାକୁର ଭାରି ଦୟାଳୁ, ଯିଏ ଯାହା କହିଲେ ହଁ ଯା।
ମାନେ ଯିଏ ଯାହା ମାଗିବ ଠାକୁର ତାକୁ ତା ଦେଇ ଦିଅନ୍ତି। ମାନେ ମୋର ଶତ୍ରୁଟା ବି ମୋ ପାଇଁ ଯଦି
ହଁ, ଚୋର ଚୋରି କରିବାକୁ ଯାଉଛି, ହେ ପ୍ରଭୁ ଏମିତି ଆଜି ଭଲ ଚୋରିଟେ ହେବ, ମୋତେ ଶକ୍ତି ଦିଅ, ଠାକୁର ହଁ ଯା।
ଠାକୁର ଶୁଣିଦିଅ।
ପୋଲିସ ଯାଉଛି, ଆଜି ଭଲ ଚୋରଟା ଧରା ପଡ଼ନ୍ତା କି, ଠାକୁର ହଁ କହିଦେଲେ। ତ ଠାକୁର ଦୟାଳୁ, ସେ କାହା ମନ କଥା ଭାଙ୍ଗି ପାରିବେ ନାହିଁ।
ଆପଣ ଏସବୁ କଥାରୁ ମୁଁ ଲାଗୁଛି ଯେ ଗୁଣି ଗାରେଡ଼ିକୁ ବିଶ୍ୱାସ ବୋଧେ ବହୁତ
ପରେ ଯଦି ଗୁଣି ଗାଡ଼ି ବିଶ୍ୱାସ କରୁନି, ଖାଲି ଇଣ୍ଡିଆ ଛାଡ଼ିଦେଲେ ସବୁ କଣ୍ଟ୍ରିରେ ଗୁଣି ଗାଡ଼ି ପାଇଁ କଲେଜ ଅଛି, ସ୍କୁଲ ଅଛି, ସେଠି ପାଠ ପଢ଼ା ବି ହେଉଛି।
ଭାରତରେ ୟାକୁ ତ ଅନ୍ଧବିଶ୍ୱାସ ବୋଲି କୁହାଯାଏ ବାବା।
ଆପଣ ଗୋଟେ କଥା କହିବି, ମୁଁ ପୁଅକୁ ପଠେଇବି ଯେ ବାହାରେ ଦେଖିଲୁ ସୂର୍ଯ୍ୟ ଅଛି, ସେ ଅନେଇଦେଲା ଆକାଶକୁ, ବାଦଲ ଢାଙ୍କି ଦେଇଛି, ସୂର୍ଯ୍ୟ ନାହିଁ। ସେ ମନା କରିଦେଲା, ଆମେ ବାପା ସୂର୍ଯ୍ୟ ଆଜି ଆସିନି।
ନାହିଁ।
କିନ୍ତୁ ସେ ଜାଗାରେ ଯଦି ଅନ୍ୟ ଲୋକଟା ହେଇଥାନ୍ତା, ସେ ଚିନ୍ତା କରିଥାନ୍ତା ଯେ ସବୁଦିନ ସୂର୍ଯ୍ୟ ଆଜି କାହିଁକି ଆସିନି, ନିଶ୍ଚୟ ବାଦଲ ଢାଙ୍କି ଦେଇଥିବ, ଆଉ ଟିକେ ପରେ ଅପେକ୍ଷା କଲେ ସୂର୍ଯ୍ୟ ଆସିବ। କିନ୍ତୁ ସେ ଷ୍ଟ୍ରେଟ୍ ସେ ଲୋକମାନଙ୍କର ଦେଖିବା ଶକ୍ତି ନାହିଁ, ସେଥିପାଇଁ ଗୋଟେ ଅନ୍ଧବିଶ୍ୱାସ କୁହାଯାଉଛି। ଚାହାନ୍ତୁ, ମୁଁ ତ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଯେଉଁମାନେ ନାସ୍ତିକ ସେମାନଙ୍କୁ ଚ୍ୟାଲେଞ୍ଜ କରୁଛି। ୟୁଟ୍ୟୁବରେ ମୋର ଶହ ଶହ ମନ୍ତ୍ର ଅଛି। ଆପଣଙ୍କ 104 ଜ୍ୱର ଅଛି, ଝାଡ଼ା ବାନ୍ତି ହେଉଛି, ବିନ୍ଧା ଦରଜ ହେଉଛି, ଥରେ ମୋ ମନ୍ତ୍ର ଶୁଣିକି ଦେଖ, ସେ ମନ୍ତ୍ର ହିଁ ଆପଣଙ୍କୁ ଭଲ କରିଦେବ। ମୋ କଥା ଛାଡ଼।
ଭୂତ ଘୋଡ଼େଇବା ମନ୍ତ୍ର ଅଛି କି ବାବାଙ୍କର?
ମୋ ମନ୍ତ୍ର ଶୁଣିଲେ ବହୁତ ଶକ୍ତି ମିଳିବ। ଭୂତ ପ୍ରେତ ତ ଭୂତ ପ୍ରେତ, ନେଗେଟିଭ୍ ଏନର୍ଜି ପାଇଁ ବହୁତ କାମ କରିବ ମନ୍ତ୍ର। ମୋ ମନ୍ତ୍ର ଶୁଣିଲେ ଆପଣ ଯଦି ଦେହରେ ନେଗେଟିଭ୍ ଏନର୍ଜି ଥିବ, ଆପଣ ନିଜେ ଜାଣିପାରିବେ, ହାଇ ଯିବ, ହାକୁଡ଼ି ଯିବ, ବାୟୁ ଯିବ, ଆପଣ ଜାଣିପାରିବେ ଯେ
ଆଉ ଥରେ ଏଇଟା ଶୁଣିବାକୁ ଚାହିଁବି। ମାନେ
ମୋ ମନ୍ତ୍ର ଶୁଣିଲେ ଯଦି ଆପଣଙ୍କର ହାଇ ଗଲା, ହାକୁଡ଼ି ଗଲା, ବାୟୁ ଗଲା, ଆଖିରୁ ଲୁହ ଧାର ଧାର ପଡ଼ିଲା, ଆପଣ ନିଜେ ଜାଣିଦେବେ ମୋ ଦେହରେ କିଛି ଖରାପ ଶକ୍ତି ଅଛି। ହୁଏତ ଲୋକଙ୍କ ନଜର ହଉ, ତନ୍ତ୍ରମନ୍ତ୍ର ହଉ, ଭୂତ ପ୍ରେତ ହଉ, ନିଶ୍ଚୟ ଅଛି।
ଇଏ କ'ଣ ସତରେ?
ପରୀକ୍ଷା କରି ତାକୁ ମୁଁ ତ କହୁଛି ଚ୍ୟାଲେଞ୍ଜ, ଆପଣ କ୍ୟାମେରା ସାମ୍ନାରେ ଚ୍ୟାଲେଞ୍ଜ କରି କହୁଛି, ଯାହାର ପରୀକ୍ଷା କରିବାର ଅଛି ଯେ ମନ୍ତ୍ରରେ ଶକ୍ତି ଅଛି ନା, ମୋ ମନ୍ତ୍ର ଶୁଣ।
କିଛି ଦିନ ପୂର୍ବରୁ ବିବାଦ ହେଇଥିଲା, ଆପଣଙ୍କର ଜଣେ ବନ୍ଧୁ ସାମ୍ନାକୁ ଆସିଲେ, ଅନେକ ବିଷୋଦ୍ଗାର କଲେ, ଆପଣ ବି ତାକୁ ହସି ହସି ସ୍ୱୀକାର ତ କଲେନି, କିନ୍ତୁ ସେଗୁଡ଼ା ସବୁ ଏଡ଼େଇ ଦେଲେ।
ଆପଣ ଗୋଟେ ଏବେ ଜଷ୍ଟ କହିଲିନି, ଗୋଟେ ସାଙ୍ଗ ଶତ୍ରୁ କେତେବେଳେ ହୁଏ କହିଲେ, ଆପଣଙ୍କ କାର୍ଯ୍ୟ ଦେଖି ଈର୍ଷା କର।
ଆପଣ ବଢ଼ିଲେ
ଯେଉଁମାନେ ଆପଣ ମନେ କରିବେ, ଆରେ ଏଇ ଟୋକାଟା ତ ମୋ ସାଙ୍ଗରେ ବହୁତ ଥିଲା, ସକାଳୁ କଲେଜ ଯାଉଥିଲା, ଖାଉଥିଲା, ସାଙ୍ଗ ଆମେ ଟିଫିନ୍ ଖାଉଥିଲା, ସିଏ କ'ଣ ଆଜି ଏତେ ଉଚ୍ଚରେ ବାବା ଆର୍ତ୍ତତ୍ରାଣ ହେଇକି ସାରା ୱାର୍ଲଡ଼ରେ ନାଁ କଲାଣି। ଆଉ ତ କିଛି ତମେ ଗୋଟେ କାମ କରି କିଛି କରିବନି, ଗୋଟା ଟାଣିକି ଆଉ କେମିତି ତଳେ ପକେଇଦେଲେ ଯେଉଁ ମୋ ସାଙ୍ଗ ପଳେଇ ଆସିବ, ଗଲା ଆଉ କ'ଣ।
ଈର୍ଷା କରିବା କଥା।
ଈର୍ଷା, ଆରେ ତମର ତ ନିଜର ଇଜ୍ଜତ ବୋଲି କିଛି ନାହିଁ, କିଏ କେଉଁଠି ବାନ୍ଧିକି ବାଡ଼ଉ ତା ଗାନିଗୁଣ ନାହିଁ। ତମେ ଜଣକ ଛୁଞ୍ଚି ଦେଖ, ଚାଲୁଣି ଆଗ ଦେଖନ୍ତୁ, ସେ ତୁ ମୋତେ କ'ଣ ଦେଖାଉଛୁ?
ସେ କ'ଣ ଆପଣ ସତରେ ବନ୍ଧୁ ନା?
ଆରେ ଭାଇ, ମୋ ସାଙ୍ଗରେ ପଢ଼ୁଥିଲା। ମୋର ସାଙ୍ଗରେ ପଢ଼ୁଥିଲା, ମୋଠୁ ପଇସା ନେଇ ଧାରେ ଆଜି ବି ଫେରେଇନି।
ଆଚ୍ଛା, ବାକି ଅଛି ଆପଣ?
ମୋ ପଇସା ନେଇଥିଲା, ଏବେ ଆଜି ଯାଇ ଫେରେଇନି। ତେଣୁ ଲୋକ କେତେବେଳେ ଶତ୍ରୁ ହୁଏ, ସେ ତମର କହିଲି ବା ଥରେ, ଯିଏ ତମର ଅତି କ୍ଲୋଜ୍ ଥିବ, ସେ ତମ କାର୍ଯ୍ୟକଳାପ ଯେତେବେଳେ ଦେଖିବ ତମ ଉଠିଗଲ ଉପରକୁ, ଆଉ ତ କିଛି ନାହିଁ, ଆକୁ ମୋ ଗୋଡ଼ ଟାଣି ତଳକୁ ଖସା, ଆଉ କ'ଣ।
ଆପଣ ସେ ଘଟଣା ଜାଣିଲା ପରେ ତାଙ୍କୁ ଫୋନ୍ କରି କଥା ହେଲେ?
ମୁଁ କାହିଁ କଥା ହେବି? ଆରେ ହାତୀ ଯାଉଛି, 100 କୁକୁର ଭୋକିବେ, ମୋର ତାର କ'ଣ ଅଛି? ତାର ତ ଇଜ୍ଜତ ନାହିଁ, ତାକୁ ତ ଲୋକ ବାନ୍ଧିକି ବାଡ଼ଉଛନ୍ତି, କିଏ ପୁରୁଣାରେ ବାଡ଼େଇଲା, କିଏ ନାନମଳରେ ବାଡ଼େଇଲା, କିଏ ତୁଳସୀରେ ବାଡ଼େଇଲା, କିଏ ଘଡ଼ି ମଳରେ ବାଡ଼େଇଲା, ବାନ୍ଧିକି ବାଡ଼ଉଛନ୍ତି। ମୁଁ ସେ ଲୋକକୁ ଅନେଇବି କାହିଁ? ତାର ଇଜ୍ଜତ ଅଛି।
ତାହେଲେ ଆଜି ବାବା କହିବେ କି ବାବାଙ୍କର ଛୋଟବେଳ କେମିତି କଟିଥିଲା, ବାବା ଆର୍ତ୍ତତ୍ରାଣଙ୍କର ପୁରୁଣା କଥାଟେ?
ଆକ୍ଚୁଆଲି ସିମ୍ପଲ୍ ଯାହା ଥିଲା ସେଇଆ। ଆମର ବାପା ବୋଉର ଆମେ ଭାଇ ଭଉଣୀ 3 ଜଣ, 2 ଭାଇ ଗୋଟେ ଭଉଣୀ। ମୁଁ ହେଲି ବଡ଼, ମୋ ତଳେ ଭଉଣୀ, ତା ତଳେ ଭାଇ। ଆଉ ଆମେ ଯେମିତି ସାଧାରଣ ଥିଲା ସେଇଆ। ମୁଁ ଖାଲି +3 ଗ୍ରାଜୁଏସନ୍ ଯାଇ ପଢ଼ିଥିଲି ଏରଞ୍ଚ କଲେଜରେ, ଏତିକି ଥିଲା ଇଏ। ଆଉ ଏଠି ଭୁବନେଶ୍ୱର ଆସି ଷ୍ଟ୍ରଗଲ୍ କରୁଥିଲେ IAS OAS bank ପାଇଁ।
IAS OAS ଆଜି ଯଦି ହେଇଥାନ୍ତେ, UPSC clear କରିଦେଇ ପାରିଥାନ୍ତେ, ତାହେଲେ ଆଜି ବାବୁ ହେଇକି ବସିଥାନ୍ତେ।
ନା, ସେଥିରେ ଭଲ ନାହିଁ। ମୁଁ ଯେଉଁ ଲାଇଫ୍ରେ ଅଛି, କିଛି ଲୋକଙ୍କ ମୁହଁରେ ହସ ଫୁଟେଇ ପାରୁଛି, ଆଚେ ବଡ଼ କଥା କିଛି ନାହିଁ।
ଆପଣ ଯେତେବେଳେ ରୋଗୀ ସେବା କରନ୍ତି, କାହାକୁ ଗୋଇଠା ମାରନ୍ତି, କାହାକୁ ଟିକେ ଛୁଇଁ ଦିଅନ୍ତି, କାହାକୁ ହାତ ଟାଣି ଦିଅନ୍ତି, ପେଟକୁ ବାଡ଼େଇ ଦିଅନ୍ତି, ୟାକୁ ନେଇକି ଭାରି ବିବାଦ ହୁଏ ଯେ ଗୋଡ଼ କାହିଁକି ମାରୁଛନ୍ତି ବାବା, ମନ୍ତ୍ର ଫୁଙ୍କୁନାହାନ୍ତି ସବୁ କଥାରେ।
ଆରେ ମୁଁ ଏଇ କଥା କହୁଥିଲି, ଯେତେବେଳେ ମୁଁ ଫାଷ୍ଟ ରୋଗୀ ସେବା କରୁଥିଲି କାହାରି ଗୋଡ଼ ଛୁଏନି। ମୁଁ ସମ୍ମାନ ଦିଏ ସମସ୍ତଙ୍କୁ, କିନ୍ତୁ ଏମିତି ଗୋଟେ ମାଉସୀ ଆସୁଥିଲା, ତାର 7 ଥର ଆଇଲା ଗୋଡ଼ ଆଣ୍ଠୁ ଭଲ ହୁଏନି। ମୁଁ ଦିନେ ରାଗିକି ସେ ଆଣ୍ଠୁ ଉପରେ ମୁଁ ଗୋଡ଼ରେ ଚାପି ଦେଇଥିଲି, ତା ଆଣ୍ଠୁ ସେଦିନ ଭଲ ହେଇଗଲା।
ଆଚ୍ଛା, ସେଇଠୁ ଜାଣିଲେ ଯେ ଇଏ ବି ଗୋଟେ
ମୋ ଗୋଡ଼ରେ ବି ବହୁତ ଶକ୍ତି ଅଛି। ତେଣୁ ଗୋଡ଼ ଆପଣ ବିଶ୍ୱାସ କରିବେନି, ମୁଁ ଯାଉଛି ରାସ୍ତାରେ ପିଟି ଦିଏ, ଲୋକ ଜବରଦସ୍ତ ଧରି ମୋତେ ଗୋଇଠାଟେ ମାରିଯାଅ।
ଲୋକ ଡିମାଣ୍ଡ କରନ୍ତି।
ହଁ, ମୋତେ ଗୋଇଠାଟେ ମାରିଯାଅ। ତ ମୁଁ ମନା କରେ, ଲୋକ ମୋତେ ଛାଡ଼ିବାକୁ ନାରାଜ, ମୋତେ ଗୋଇଠାଟେ ମାରିକି ଯାଅ।
ଆପଣ ଟିକେ ଖରାପ ଲାଗେନି ଯେ ମୁଁ ଲୋକଟାକୁ କାହିଁକି?
ନା ନା, ଖରାପ କାହିଁ ମାରିବ, ମୁଁ ସେବା କରୁଛି।
ଆପଣ ବୟସରେ ବଡ଼ ହେଇଥିବା।
ନା, ସେମିତି କିଛି ନାହିଁ। ଆପଣ ଗୋଟେ କାମ କଲେ, ମୁଁ ଯଦି ଡକ୍ଟର ହେଇଥାନ୍ତି, ଗୋଟେ 60 ବର୍ଷ ବୁଢ଼ୀ ପେଟକୁ ବି କାଟିଥାନ୍ତି, ବୁଢ଼ା ପେଟକୁ ବି କାଟିଥାନ୍ତି। ତେଣୁ ମୁଁ ସେବା କରୁଛି, ମୋର ମନରେ କିଛି ଗର୍ବ ଅହଙ୍କାର ନାହିଁ କି ବଡ଼ ଛୋଟ ନାହିଁ। ଯଦି ମୋ ଗୋଇଠାଠାରେ ଗୋଟେ ଲୋକ ଆରୋଗ୍ୟ ଲାଭ କରୁଛି, ତା ଚେ ବଡ଼ ପୁଣ୍ୟ ଦୁନିଆରେ କିଛି ନାହିଁ। ହଁ, ମୁଁ ବାପା ଅର୍ଜନ କରେ, କ'ଣ ହେଇଗଲା ସବୁ।
ଆପଣ କେବେ କୌଣସି ଡାକ୍ତରଙ୍କ ସହିତ ସାମ୍ନାସାମ୍ନି ହେଇଛନ୍ତି, ଯେମିତି ମୋ ସହିତ କଥା ହେଉଛନ୍ତି, କି ପ୍ରଶ୍ନ କରିନାହାନ୍ତି?
ବହୁତ ଡକ୍ଟର ଆସନ୍ତି, ସେମିତି କିଛି ମାନେ ନାହିଁ।
ସେ କିଛି କୁହନ୍ତିନି?
ହଁ, ସେମାନେ ତାଙ୍କ ଶୁଣନ୍ତୁ, ଗୋଟେ ଜିନିଷ କହିଲେ, ଜ୍ୱର ପାଇଁ 10ଟା ମେଡ଼ିସିନ, ଯେତେବେଳେ ସେ ମେଡ଼ିସିନ 10ଟା ନ କାମ କରିବ, ଡକ୍ଟରମାନେ କ'ଣ କହିବେ? ଏ ପ୍ରଭୁ ଭଗବାନ ତ ଆଶୀର୍ବାଦ, ଭଗବାନ ଡାକ। ଆମେ ସେମିତି କିଛି ନାହିଁ। ଶୁଣନ୍ତୁ, ଡକ୍ଟରମାନେ ତାଙ୍କ ପ୍ରଫେସନ୍ ଅଲଗା, ମୁଁ ମୋ ପ୍ରଫେସନ୍ ଅଲଗା। ଆଉ ସେମାନଙ୍କର ଯେଉଁ ଟ୍ରିଟମେଣ୍ଟ ସରେ, ସେଠୁ ମୋ ଲୋକ ଟ୍ରିଟମେଣ୍ଟ ଆରମ୍ଭ। ଆପଣ ଗୋଟେ କଥା କହିଲେ, ଗୋଟେ ଲୋକ ରୁଷିଆର ଆସୁଛି, ଗୋଟେ ନେପାଳରୁ ଆସୁଛି, ଗୋଟେ ପାକିସ୍ତାନରୁ ଆସୁଛି, ଏଠି ଆସନ୍ତି।
ଆପଣଙ୍କ ପାଖକୁ
ଯେଉଁଗୁଡ଼ା କେମିତି କାହିଁକି ଆସନ୍ତି? ଆଉ ଇଣ୍ଡିଆରେ ତ ଅଲ୍ କର୍ଣ୍ଣର ଅଫ୍ ଇଣ୍ଡିଆରେ ଆସନ୍ତି। ଯେତେବେଳେ ସେମାନଙ୍କ ପାଖରେ ମେଡ଼ିକାଲ ସାଇନ୍ସର ମୂଲ୍ୟ ନଥାଏ, ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିକି ହତାଶ ହେଲେ ସେମାନେ ମୋ କତିକି ଆସନ୍ତି। ଆଉ ନହେଲେ କ'ଣ ଆସିବ କାହିଁ? ଗୋଟେ ଆପଣ ଯିଏ କହିଲେ, ଗୋଟେ ବାଂଲାଦେଶ ଗୋଟେ ଲେଡ଼ି ଆସିଥିଲା ଏବେ, କାହିଁକି ଆସୁଛି?
କ'ଣ
ଚାଲି ପାରୁନଥିଲା, ଅଣ୍ଟା ଦରଜ ହେଇଥିଲା।
କ'ଣ ହେଇଥିଲା?
ଆପଣ ଫିଜିରୁ ଗୋଟେ ଲୋକ ହେଇଥିଲା ଜାଣିଛନ୍ତି?
ଫିଜିରୁ?
ଫିଜିରୁ।
କ'ଣ ହେଇଥିଲା?
ସେ ଟୋଟାଲି ଚାଲି ପାରୁନଥିଲା, ଚାଲିଗଲା। ତା ଭିଡ଼ିଓ ମୁଁ ୟୁଟ୍ୟୁବରେ ପକେଇଛି, ଆପଣ ଚାହିଁଲେ ଦେଖିପାରିବେ।
ସାଇନ୍ସରେ ତାକୁ କ'ଣ କହିବା, କେଉଁ ପ୍ରକାର ରୋଗ?
ରିଉମାଟିଜିମ୍ ଥିଲା। ଆପଣ ଗୋଟେ କଥା କୁହନ୍ତୁ, ରିଉମାଟିଜିମ୍ ପାଇଁ ମେଡ଼ିକାଲ ସାଇନ୍ସ ମେଡ଼ିସିନ ନାହିଁ, ଖାଲି ଯାହା ପେନ୍ କିଲର ଖାଇବ, ଔଷଧ ଖାଇବ।
ଜୀବନ ସାରା ଔଷଧ ଖାଇବ।
କିନ୍ତୁ ପେନ୍ ରିଉମାଟିଜିମ୍ ଇଜିଲି ଭଲ କରିପାରୁଛୁ।
କେମିତି ଭଲ କରିଦେଲେ?
ଆରେ ଭାଇ, ସେଇ ତ କଥା, କିଛି ନାହିଁ, ସିମ୍ପଲ୍ ବ୍ଲେସିଂ।
ଆଚ୍ଛା, ଗୋଡ଼ ଆମେ ବହୁତ ସମୟରେ ଦେଖିଛୁ ଅନେକ ଗଣମାଧ୍ୟମରେ, ଆପଣ ପାଖରେ ଏମିତି ଘରେ ବୋଧେ ବସିଥାନ୍ତି, ସେ ଆସନ୍ତି, ଆପଣ ହାତ ମାରିଦିଅନ୍ତି, ସେ ପୁଣି ଥରେ ଚାଲି ଚାଲି ପଳାଏ। ଅଭିଯୋଗ ହୁଏ ଏଗୁଡ଼ା ସବୁ ବାବାଙ୍କର କାଳେ ଲୋକ, ସେମାନେ ଅଲରେଡ଼ି ବ୍ୟବସ୍ଥିତ ଥାଏ।
ଆରେ ଭାଇ, ମୁଁ କ'ଣ ସବୁଥିରେ ପ୍ରାୟୋଜିତ କରୁଛି? ଆପଣ ଗୋଟେ କାମ କରୁନାହାନ୍ତି, ମୁଁ ଯେଉଁ ଏବେ ଆପଣ କହୁଥିଲି ନା, ମୁଁ ଯେଉଁ ଅଧରପଣା ଦିନ ଦେଖେଇଲି ଏଠି ଯେଉଁ ଜଗନ୍ନାଥ ମନ୍ଦିର ଆଗରେ, ଯାହାକୁ ଡାକିଲେ ଆସ, କାହାର କ'ଣ ଅଛି କୁହ, ଯିଏ ଆସିଲା ସେଠି କହିଲା, ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ମୁଁ ପ୍ରଭୁ ଜଗନ୍ନାଥଙ୍କ ଅବସ୍ଥିତି ପ୍ରୁଭ୍ କରାଉଥିଲେ, କରିକି ଦେଖେଇଦେଲି। ସମସ୍ତେ ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ। ଯିଏ କହିଲା ଜଗନ୍ନାଥ ମୋ ଆଣ୍ଠୁ ବିନ୍ଧୁଛି ଭଲ କରିଦିଅ, ଅଣ୍ଟା ବିନ୍ଧୁଛି ଭଲ, ସେ ଭଲ ହେଇଗଲା। ସେ ଭିଡ଼ିଓଟା ଆପଣ କମ୍ ସେ କମ୍ 30-40 ଲକ୍ଷ ଭ୍ୟୁ ହେଇଛି, ଆପଣ ଦେଖନ୍ତୁ।
100% କ୍ୟୁରେବଲ୍ ଆପଣଙ୍କର?
କିଛି ଗ୍ୟାରେଣ୍ଟି ନାହିଁ। ମଲା ଲୋକ ବି ବଞ୍ଚି ଯାଉଛି, ଥଣ୍ଡାଟେ ବି କାହାର ଛାଡ଼ୁନି। ଆମ ହାତରେ କିଛି ନାହିଁ। ଆମେ ସେ ପ୍ରଭୁଙ୍କୁ ସ୍ମରଣ କରୁ, ଡାକୁ, ଏ ଲୋକଟା ଆରୋଗ୍ୟ କର। ଆ ଛଡ଼ା ଆମେ କିଛି ନାହିଁ ଏଠି। ହୁଏତ କିଏ ଏଠି ଭଲ ହେଇଯାଏ, କେବେ ନ ହେଇଯାଏ।
ଆପଣ ଗାଁରେ କାହାକୁ ଗୋଟେ ସେମିତି କ'ଣ ଭଲ କରିଦେଇଥିଲେ କୁହନ୍ତି, ଏ ଯେଉଁ ମଲା କଥାରୁ ଶୁଣିଲେ, ସେ ମୃତ୍ୟୁ ମୁଖରେ ଥିଲା।
ଆରେ, ଆମରି ଗାଁର ଗୋଟେ ଲୋକ, ମୋ ଘରକୁ ଗଲାବେଳକୁ ବୋଉ କହିଲା ସେ ବଡ଼ବାପା ମେଡ଼ିକାଲ ଫେରି।
କେଉଁ ମସିହାର କଥା ଇଏ?
ଏଇଟା 4 ବର୍ଷ ତଳ କଥା।
ଆଚ୍ଛା, ବର୍ତ୍ତମାନ ଆପଣ ବାବା ହେଇସାରିଥିଲେ?
ମାନେ ବାବା ପରେ। ସେଠୁ ମୁଁ ଗଲି, ମୁଁ କହିଲି କ'ଣ ହେଲା ନା ସେ ବଡ଼ବାପାଙ୍କୁ ମେଡ଼ିକାଲ ଫେରେଇ ଦେଇଛି ଆଉ ସେ ପଡ଼ିଛନ୍ତି, ଯାତେ ଦେଖିନେଇ ଆସିବୁ ତାଙ୍କ ଶେଷ ସମୟରେ। ମୁଁ ସେଠୁ ଗଲାବେଳକୁ ଅଲରେଡ଼ି ତାଙ୍କର କାଠ ଚିରି ସାରିଲେଣି ତା ବୁଢ଼ା ପାଇଁ। ମେଡ଼ିକାଲ ଫେରେଇ ଦେଇଛି ହେଲା। ଆଉ ଭଗବାନ ଦୟାରୁ ମୁଁ ତାକୁ ଭଲ କରିଦେଲି।
କ'ଣ କଲେ ଆପଣ?
କିଛି ନାହିଁ, ଏଇ ସେଇ ବ୍ଲେସିଂ।
ଖାଲି ଆଶୀର୍ବାଦ ଦେଲେ?
ଆସିବ। ସେ ଲୋକ ଏବେ ବି ସାଇକେଲ ଚଢ଼ି ବୁଲୁଛି, ଗାଁରେ ବୁଲୁଛି।
ଆପଣଙ୍କୁ ମନେ ପକାଏନି ସେ?
ହଁ, ବହୁତ ଭଲ ପାଆନ୍ତି, କାହିଁ ମିଛ କହିବି, ସେ ଭଲ ପାଆନ୍ତି।
ଆପଣ ଗୋଟେ ଲେମ୍ବୁରେ କିଛି ଗୋଟେ ଚିକିତ୍ସା କରନ୍ତି, କ'ଣ ସେ ଲେମ୍ବୁର କଥା?
ଜେନେରାଲି ଆମେ ଯେଟା ଲେମ୍ବୁ ଦୁଇଟା ଧରୁ, ଯେଉଁଥିରେ ଆପଣମାନେ ଦେଖିଥିବେ ଯେ ଘର ଆଗରେ ଲୋକ ଲେମ୍ବୁ ଲଙ୍କା ଟାଙ୍ଗନ୍ତି ହେଲା, ତାର କାମ ହେଲା ନେଗେଟିଭ୍ ଏନର୍ଜିଟା ଡ୍ର କରିବା। ଆମେ ଯେତେବେଳେ ମୁଁ ଧର ଗୋଟେ ଯେତେ ଶକ୍ତିଶାଳୀ, ମୁଁ ଗୋଟେ ହାତୀ ବାନ୍ଧିବି କି ଗୋଟେ ଷଣ୍ଢ ବାନ୍ଧିବି, ଗୋଟେ ଦଉଡ଼ି ଦରକାର। ମୁଁ ସେ ଯୋଡ଼େ ଲେମ୍ବୁ ଦ୍ୱାରା ଆମେ ସେ ନେଗେଟିଭ୍ ଏନର୍ଜି ଲେମ୍ବୁ ଭିତରୁ ନେଇ ଆସୁ, ଆଉ କିଛି ତ ନାହିଁ।
ଆଉ କୋଉଥିରେ ନେଇ ହେବ?
ନା, ସେ ଲେମ୍ବୁରେ।
କେବଳ ଲେମ୍ବୁରେ?
ଲେମ୍ବୁରେ।
ଲେମ୍ବୁରେ ମାନେ ଲେମ୍ବୁରେ କୋଉ ଶକ୍ତି ଅଛି?
ଲେମ୍ବୁରେ କିଛି ଆବଜର୍ଭିଂ ପାୱାର ଅଛି, ଯେଉଁଟା ନେଗେଟିଭ୍ ଏନର୍ଜି ଆବଜର୍ଭ କରେ।
ସେଥିପାଇଁ ବାବା କାଳେ ଯେତେବେଳେ ଗୁଣି ଗାରେଡ଼ି ହୁଏ, ଆମେ ଯେତେବେଳେ ଖବର ପରିବେଷଣ କରିଛୁ, ମୁଁ ନିଜେ ଯେତେବେଳେ ନୂଆ ନୂଆ ଖବର ପରିବେଷଣ କରୁଥିଲି, କ୍ରାଇମ୍ ବିଟ୍ କରେ, ସେତେବେଳେ ଦେଖୁଥିଲି ଯେ ଯେତେବେଳେ ମଶାଣିକୁ ଯାଉ, କୌଣସି ଲେମ୍ବୁ ରୁହେ, ହାଡ଼ ରୁହେ, ସିନ୍ଦୁର କିଛି ପଡ଼ିଥାଏ, ଚୁଡ଼ି ପଡ଼ିଥାଏ, ଏଗୁଡ଼ା କ'ଣ ସତରେ ବ୍ୟବହାର ହୁଏ?
ଲେମ୍ବୁ ସେମାନେ use ଲେମ୍ବୁର କିଛି ଲେମ୍ବୁର କିଛି ପାୱାର ଅଛି, ଯେଉଁଟା ତାନ୍ତ୍ରିକ ବ୍ୟବହାର କରନ୍ତି ଆଉ ଏଇ ନେଗେଟିଭ୍ ଏନର୍ଜି ପାଇଁ ସେମାନେ ୟୁଜ୍ କରନ୍ତି।
ଏଇ ଯେଉଁ ସାମଗ୍ରୀ ଗୁଡ଼ା ମୁଁ କହିଲି, ଏଗୁଡ଼ା କ'ଣ ଗୁଣି ଗାରେଡ଼ିରେ ବ୍ୟବହାର ହୁଏ?
ଗୁଣି ଗାରେଡ଼ି ବ୍ୟବହାର। ଏବେ ତ ଆପଣ ଯାଇ 2-4 ଦିନ ତଳେ ଗୋଟେ ଦେଇଥିଲା, ଗୋଟେ ମଶାଣିରେ ଗୋଟେ ପୂଜା କରାଯାଇଥିଲା, ସବୁ ସିନ୍ଦୁର ପଡ଼ିଛି, ରକ୍ତ ପଡ଼ିଛି, ଲେମ୍ବୁ ପଡ଼ିଛି, ହାଡ଼ ପଡ଼ିଛି, ଏଗୁଡ଼ା ସବୁ ଦେଖାଉଥିଲା। ତେଣୁ ଅବଶ୍ୟ ତାନ୍ତ୍ରିକ ଲାଇନ୍ରେ ଆମର କୌଣସି ଜ୍ଞାନ ନାହିଁ କି ଆମେ ତାନ୍ତ୍ରିକ ନୁହଁ, ଆମେ ହେଲୁ ପିଓରଲି ଡିଭାଇନ୍। ଯଦି ଆପଣ ପୃଥିବୀରେ ଯେଉଁଠି ବି ଅଛନ୍ତି, ଯଦି ଗୋଟେ ହାତ ବିନ୍ଧୁଛି, ସିମ୍ପଲ୍ ମୋ ନାଁ ଭାବି ହାତ ଘଷିଦେବେ, ପେନ୍ ପଳେଇବ। ଖାଲି ବାବା ଆମେ ପେନ୍ଟା ହେଉଛି ଭଲ କରିଦିଅ, ଘରେ ବସି ଘଷିଦେଲେ ସେ ପେନ୍ କମିଯିବ।
ବାବା ଭାରି ଭଲ କଥା କୁହନ୍ତି, ସେଇ ଯୋଗୁରୁ ତାଙ୍କର ସୋସିଆଲ ମିଡ଼ିଆରେ ଭ୍ୟୁଜ୍ ଅଧିକା, ସେଇ ଯୋଗୁରୁ କାଳେ କିଛି ଲୋକ ଅଧିକା
ସେସବୁ ନା, ଲୋକ ଚମତ୍କାର ଦେଖନ୍ତି ଆଉ ପ୍ରୁଭ୍ କରନ୍ତି। ଆମ ଲୋକ ତ ଅନ୍ଧ ଲୋକ ନୁହନ୍ତି ନା, ଆମ ସବୁ ଷ୍ଟେଟ୍ରୁ ଓଡ଼ିଶା ଲୋକ ଭାରି ଚାଲାଖିଆ ହେଲା। ସେ ବାରମ୍ବାର କି ପରୀକ୍ଷା କରିବେ, ତାପରେ ଯାଇ ବିଶ୍ୱାସ କରିବେ। ମୁଁ ଆପଣ ଯଦି ୱେଷ୍ଟବେଙ୍ଗଲ ଯାଏ, ୱେଷ୍ଟବେଙ୍ଗଲ ବାଡ଼ିଆ ବାଡ଼ି ହୁଅନ୍ତୁ, ଲୋକ ମୋତେ ଦେଖା କରିବେ, ବାଡ଼ିଆ ବାଡ଼ି।
ବଙ୍ଗାଳୀ ମାନେ ଅଧିକା।
ହଁ, ବଙ୍ଗାଳୀମାନଙ୍କ ବିଶ୍ୱାସ ବହୁତ ଅଧିକା, ଆମ ଓଡ଼ିଆ ପାଇଁ ବହୁତ ବିଶ୍ୱାସ ଅଧିକା। ଆମ ବଙ୍ଗାଳୀ ଯଦି କ୍ୟାମ୍ପ କରୁ, ମାନେ ପ୍ରଚୁର ଲୋକ ଭିଡ଼ ହେବ। ଆପଣ ସେଇଟା କହୁଛନ୍ତି, ମୁଁ ଦେଖିବ ମିଆଁମାରରେ କରିଥିଲି ପ୍ରୋଗ୍ରାମ। ଏତେ ଶହ ଶହ ଲୋକ ଆସିଲେ ଯେ ମୁଁ କଣ୍ଟ୍ରୋଲ କରିପାରିନି। ଲାଷ୍ଟ ତାଙ୍କ ଦେଶର ପୋଲିସ ଆସି ତାକୁ ବନ୍ଦ କଲା ସବୁ ରାତି 10ଟାରେ। ସକାଳ 9ଟା ରାତି 10ଟାରେ ଲୋକ କମିଲେନି।
ଆପଣ କେତେ ଟଙ୍କା ଚାର୍ଜ କରନ୍ତି ବାବା, ଏତେ ଗୁଡ଼ାକ ଟ୍ରିଟମେଣ୍ଟ ଆପଣ କରିଦିଅନ୍ତି ଯେଉଁଠି ମେଡ଼ିକାଲ ସାଇନ୍ସ ହାର ମାନିଯାଏ?
ଆମର 9 ବର୍ଷ ମାଗଣା କରିଥିଲୁ, ପଇସା କାହାଠୁ ନେଇନଥିଲୁ। ଏବେ ଆମେ 300 ଟଙ୍କା ଟିକେଟ୍ ରଖିଛୁ। ଆଶ୍ରମ ଗୋଟେ ତିଆରି ହେଉଛି, ଆମକୁ ନିଜ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଏ ଘର ଭଡ଼ା ଏଠି 30,000 ଟଙ୍କା ଘର ଭଡ଼ା। ଏଠି ଆମର ପଇସା ଆଗରୁ କ'ଣ ହେଉଥିଲା ନା, ଆମେ ଟୋଟାଲ୍ ମାଗଣା କରୁଥିଲୁ।
କେମିତି କ'ଣ ମାଗଣା କରି ହେଉଥିଲା?
କିଛି ନେଉନଥିଲୁ ପଇସା।
କେମିତି କ'ଣ ଚଳୁଥିଲେ? ଘର ତ ଚଳିବା
ବହୁତ କଷ୍ଟରେ ଚଳୁଥିଲୁ। ଆପଣ ଦେଖନ୍ତୁ, ପଇସା ହେବାର ପଛରେ କାରଣ ଲୋକମାନଙ୍କ ଆମ ଓଡ଼ିଆ ନୀତି ହେଲା ମେଡ଼ିକାଲ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ଯଦି ତୁମେ ଗୋଟେ ଯାଉଛ ମନ୍ଦିର ଫନ୍ଦିର ଇଏ ଦେଖିବାକୁ, ଖୋଜିବେ 10 ଟଙ୍କା 20 ଟଙ୍କା କେଉଁଠି ଅଛି, ଗୋଟେ ପକେଇବେ ଯିବେ। ଆପଣ ହିସାବ କଲେ ଦିନ ଭିତରେ ଯେଉଁ 1000 ଲୋକ ଦେଖାହେଲା, କେତେ ଟଙ୍କା ତୁମର ହେବ, ଏଠି ଚଳିବ କେମିତି, ଘର ଭଡ଼ା କେତେ ଟଙ୍କା ଗୋଟେ ଜିନିଷ। ଆମେ 9 ବର୍ଷ ତଥାପି ବହୁତ କଷ୍ଟ, ମୋ ଛୁଆଙ୍କ ଦରମା ଦେଇ ହୁଏନି, ଆମେ କରିପାରୁନୁ। ଆଉ ଏ ଯେଉଁ ପଇସା କରାଗଲା 300 ଟଙ୍କା, ତା ପଛରେ ଗୋଟେ ବଡ଼ କାରଣ ଅଛି। ବାହାରେ ଗୋଟେ ଖାତା ଥୁଆ ହେଇ ସକାଳୁ ଆସି ଯିଏ ସେ ନାଁ ଲେଖିଦେବେ ସେଇ ହିସାବରେ ଦେଖିବୁ। ଏ ଲୋକାଲ ଲୋକ, ଅଟୋବାଲା, ଗାଡ଼ିବାଲା, ଦୋକାନୀ ଆସି ଆଗରୁ 1ରୁ 50 100 ନିଜେ ବୁକ୍ କରିଦେବେ। ସେମାନେ ସେଠୁ ଲୋକକୁ ତାକୁ ବ୍ଲାକ୍ କରିବେ, କାହାକୁ ଗୋଟେ 1000 ନେବେ, କାହାକୁ 500 ନେବେ, କାହାକୁ 400 ନେବେ, କାହାକୁ 300 ନେବେ, ଦେବେ। ଆମେ ସେଠୁ ଚିନ୍ତା କଲୁ ଆମେ ଖଟିବୁ କିନ୍ତୁ ପଇସା ବାହାର ଲୋକ ନେବେ, ତେଣୁ ଆମେ ତାପରେ ଟୋଟାଲ୍ ଗୋଟେ କରିଦେଇ 300 ଟଙ୍କା।
ବ୍ଲାକ୍ ହେଉଥିଲା ଟଙ୍କା।
ତା ଦେହରେ ବହୁତ ଲୋକ ମାଗଣା ବି ଛାଡ଼ୁ। ଆମେ ଯାହା ପରେ ଦେଖୁ ପଇସା ନାହିଁ, ଆମେ ଗାଡ଼ି ଭଡ଼ା ଦେଇକି ବି ବିଦା କରୁଛୁ, ଖୋଇ ପେଇ ଗାଡ଼ି ଭଡ଼ା ଦେଇ ବିଦା କରୁ। ଆଉ ଗୋଟେ କଥା କହିଲେ ଦେଖିବା, ମୁଁ 300 ଟଙ୍କା ଚାର୍ଜ କରୁଛି। ଗୋଟେ ଲୋକ କେତେବେଳେ ଆସୁଛି ନା ମେଡ଼ିକାଲ ଫେରନ୍ତା ହେଇଛି। ଆପଣ ଯଦି ସାଧାରଣ ଗୋଟେ ରୋଗ ପାଇଁ ମେଡ଼ିକାଲ ଯିବେ, କୌଣସି ଡକ୍ଟର ଦେଖେଇବେ, ତାଙ୍କ ଫିସ୍ 1000 ଟଙ୍କା। ସେ ସାଙ୍ଗେ ସାଙ୍ଗେ କିଛି ଆପଣ ମେଡ଼ିସିନ ଦେଇଦେବେ, ସେ ଗୁଡ଼ାଏ ଟେଷ୍ଟ କରିଦେବେ, ଟେଷ୍ଟ ଗୁଡ଼ାଏ କରିସାରିଲା ପରେ ମେଡ଼ିସିନ ଦେବେ, ତାପରେ ଭଲ ହେବ କି ଭଗବାନ ଜାଣନ୍ତି। ଯଦି ଆପଣ ଟଙ୍କା 300 ଦେଉଛନ୍ତି, ଅଣ୍ଟା ଦରଜ ପାଇଁ ଆସିଛନ୍ତି, ଯେପର୍ଯ୍ୟନ୍ତ ଦରଜ ନ ଯାଉଛି ଆପଣ ଏଇଠି ବୁଲିକି ମୋତେ 7 ଥର ଦେଖାଉଛନ୍ତି, ଆଉ ଟିକେ ରହିଲା, ଆଉ ଟିକେ ରହିଲା, ଆଉ ଟିକେ ରହିଲା।
ତେଣୁ କହିଲେ ଦେଖିବା, ଆପଣ କେଉଁଟା ପସନ୍ଦ କରିବେ?
ଯିଏ ଆପଣଙ୍କୁ ଟ୍ରିଟମେଣ୍ଟ ଭଲ ଦେବ।
ଟଙ୍କା 300ରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଯିଏ ତୁମ ଆରାମ ଦେବ ସିଏ ଭଲ ନା ଟଙ୍କା 5000 ଖର୍ଚ୍ଚ କରି 15 ଦିନ ପରେ ଆରାମ ଦେବ କି ନା ତ ସନ୍ଦେହ, ସିଏ ଭଲ ଲାଗିବ?
ଆପଣ ଏତେ ସବୁ ଯେଉଁ କରନ୍ତି, ମୋର ସେଇ ପ୍ରଶ୍ନଟି ମନରେ ବାରମ୍ବାର ଆସୁଛି ଯେ କୌଣସି ଡାକ୍ତର ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ, ଯେହେତୁ କି ଆପଣଙ୍କ ପାଖରେ ଅର୍ଥୋପେଡ଼ିକ୍ କେସ୍ ଅଧିକା ଆସୁଛି, କି ଡାକ୍ତର ପଚାରି ନାହାନ୍ତି ଆପଣ କେମିତି ଏତେ ସବୁ କରିଦେଉଛନ୍ତି, ଆମକୁ ବି ସେ ଟ୍ରିଟମେଣ୍ଟ ଶିଖାନ୍ତୁ? ଏ ତ ମନରେ ପ୍ରଶ୍ନ ଆସୁଥିବ।
ଗୋଟେ ଛୋଟିଆ କଥା କହୁଛି। ଆପଣ ଦେଖିବେ, ମୋ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅଛି। ଫନି ଆସିବାର ଠିକ୍ 8 ଦିନ ପୂର୍ବରୁ ମୁଁ ଶୁକ୍ରବାର ପୁରୀ ଯିବି ବୋଲି ଘରୁ ଆସୁଥାଏ, ବୁଲେଟ୍ ଆଣି ଆସୁଥାଏ। ମାନେ ଅଡ଼ଶପୁରରୁ ନଖରା ଭିତରେ ସୁନ୍ଦର ଗ୍ରାମର ଗୋଟେ ଜାଗା ଅଛି। ସେତେବେଳେ ଏପ୍ରିଲ ମାସ ଇଲେକ୍ସନ୍ ଟାଇମ୍ ଥାଏ। ଗୋଟେ ଲୋକ ଲୁନା ଧରି ଭିତରେ ପଶିଲା, ତାକୁ ଗୋଟେ ଗ୍ଲାମର ବାଲା ବାଡ଼େଇଲା। ସେ ବାଡ଼େଇକି ଆସି ଏତେ ସ୍ପିଡ଼ରେ ମୋ ବୁଲେଟ୍ର ଲେଗାର୍ଡ଼ ଭାଙ୍ଗିକି ମୋ ଗୋଡ଼କୁ ଭାଙ୍ଗିଦେଲା।
ଆପଣଙ୍କର?
ହଁ, ମୋ ଗୋଡ଼ ତିନି ଖଣ୍ଡ କରିଦେଲା। ମୁଁ ସେଠୁ ସମସ୍ତେ ଉଠିଲେ, ମୁଁ କିନ୍ତୁ ଉଠିପାରିଲିନି। ଗୋଡ଼ ଦୁଇ ଖଣ୍ଡ ହେଇଯାଇଛି, ଉଠିବି କେମିତି? ସେଠୁ ଲୋକ ଉଠେଇଲେ, ବସେଇଲେ। ସେଠୁ ଘରୁ ସବୁ ମିସେସ୍ ହେରିକା ସବୁ ଗଲେ, ଯାଇକି ଓଲଟପୁର ନେଲେ ଡକ୍ଟର କତିକି। ସେ ସବୁ ଦେଖିଲା, ଏକ୍ସରେ କଲା, କହିଲା ତିନି ଖଣ୍ଡ ଅପରେସନ୍ ହେବ। ସେଠୁ ମୋର ମୁଁ ଯାହାକୁ ପଚାରିବା କଥା ପଚାରିଲି, ମା କ'ଣ କରିବାକୁ? ନା ପ୍ଲାଷ୍ଟର କରିଦେ, ଯୋଡ଼ି ହେଇଯିବ।
କେବଳ ପ୍ଲାଷ୍ଟର?
କେବଳ ପ୍ଲାଷ୍ଟର ଯୋଡ଼ି ହେଇଯିବ। ମୁଁ ସେଠୁ ମନା କଲି, ମୁଁ କହିଲି ନାଇଁ, ମୋର ଅପରେସନ୍ ହେବନି। ସେ ଡକ୍ଟର ଯେଉଁ ଥିଲେ ସେମାନେ ବହୁତ ରିଜିଡ଼, କହିଲେ ତାର ହଉ ନ ହଉ ତୁମେ ପ୍ଲାଷ୍ଟର କରିଦିଅ। ମୋର ଏଯାଏ ପ୍ଲାଷ୍ଟର କଲେ।
ଆଚ୍ଛା, ଆପଣ ଗୋଡ଼ର କେଉଁ ଅଂଶ ଭାଙ୍ଗିଥିଲା, କେଉଁ ପାଖରେ? ଗୋଡ଼ର କେଉଁଟା ଭାଙ୍ଗିଥିଲା?
ଗୋଟେ ଏଇଟା ଏଇଠୁ ଦୁଇ ଖଣ୍ଡ ହେଇଥିଲା।
ଟିବିଆ ଆଣ୍ଡ ଫିବିଆ।
ହଁ, ଦୁଇ ଖଣ୍ଡ ହେଇଥିଲା, ଗୋଟା ଫଳୁଥିଲା। ସେଠୁ ତାପରେ ସେଠୁ ତା 8 ଦିନ ପରେ ସେଠୁ ମୋତେ କହିଲେ, ଠିକ୍ ଅଛି, ତୁମେ ଟିକେ ଗୋଡ଼ ପ୍ଲାଷ୍ଟର କରୁଛ କର, ଅପରେସନ୍ କର, 6 ମାସ ଯାଏ ବେଡ଼୍ରୁ ଓହ୍ଲେଇବନି, ବେଡ଼୍ରେ ଖାଇବ, ବେଡ଼୍ରେ ଝାଡ଼ା ପରିସ୍ରା କରିବ, ବେଡ଼୍ରୁ ଓହ୍ଲେଇବ ନାହିଁ।
କି ଡକ୍ଟର କହିଲେ?
ଡକ୍ଟରମାନେ କହିଲେ। ତାପରେ ଆଇଲା ଫନି। ଫନିରେ ସବୁଠୁ ଏଠି ଭୁବନେଶ୍ୱରରେ ନା, ଶୁକ୍ରବାର ଆକ୍ସିଡେଣ୍ଟ ହେଲା, ଶନିବାର ଆଇଲା ବେଳକୁ 200 ଖଣ୍ଡେ ଲୋକ ଆସିଛନ୍ତି। ସେଇ ଭଙ୍ଗାଗଡ଼ିରେ 200 ଲୋକ ମୁଁ ଦେଖିଲି।
ଟ୍ରିଟମେଣ୍ଟ କଲେ?
ଟ୍ରିଟମେଣ୍ଟ କଲି। ତାପରେ ପ୍ଲାଷ୍ଟର ବନ୍ଧା ହେଇଥାଏ।
ସେମିତି ପ୍ଲାଷ୍ଟର ବନ୍ଧା ହେଇଥାଏ?
ଶନିବାର ଶୁକ୍ରବାରଠୁ ଫନି ହେଲା। ଫନି ହେଲା ପରେ ଏଠି ଆଉ ଲାଇନ୍ ପାଣି ରହିଲାନି। ସେ ଭଙ୍ଗା ଗୋଡ଼ରେ ମୁଁ ଭଉଣୀ ଘରକୁ ରାଉରକେଲା ପଳେଇଲି।
କେମିତି ଗଲେ?
ସ୍କର୍ପିଓରେ ପଳେଇଲୁ।
ଗାଡ଼ିରେ?
ଭଉଣୀ ଘର ହେଲେ ସେ ଏଠି ସେଇ 2 ଦିନ ଭିତରେ ମୋ ସ୍ତ୍ରୀ ସବୁ ମେଡ଼ିକାଲ ଦେଖେଇ ଦେଇଛି, ଆପୋଲୋ ହଉ, କିମ୍ସ ହଉ, କଳିଙ୍ଗ ହଉ, ସମସ୍ତେ କହିଲେ ଅପରେସନ୍ ଛଡ଼ା କିନ୍ତୁ ଯୋଡ଼ିବାର ଚାନ୍ସ ନାହିଁ। ସେଠୁ ଆମେ ଗଲୁ। ସେଠୁ 4-5 ଦିନ ରହିଲା ପରେ ଲାଇନ୍ ଫେରିଲା ପରେ 7 ଦିନଠୁ ଭୁବନେଶ୍ୱର ପଳେଇ ଆସିଲେ। ସେତେବେଳେ କଷ୍ଟ ହେଉଥିଲା, ମୁଁ ଏଯାଏ କାଟି ସାରିଲି, ଏଯାଏ ପ୍ଲାଷ୍ଟର ଥିଲା, ଏଯାଏ କାଟି ସାରିଲି।
ଆପଣ ନିଜେ ନିଜେ ଖୋଲି?
ନିଜେ କାଟି ଦେଉଥାଏ, ସବୁ କଷ୍ଟ ହେଉଥାଏ, କାଟି ଦେଉଥାଏ। ସେଠୁ ମୁଁ ଯିଏ ମୁଁ କହିଥିଲା ପ୍ଲାଷ୍ଟର କରିଦିଅ, ମୁଁ ତାକୁ ପଚାରିଲି, ମୁଁ କହିଲି କେତେ ଦିନ ପ୍ଲାଷ୍ଟର ରଖିବା? ନାହିଁ, ଯେଉଁନ 25 ଦିନ ତ କାଟିଦେ।
କାହାକୁ ପଚାରିଲେ ସେଇଟା?
ଅଛି ଜଣକୁ ପଚାରିବାକୁ।
ଆଚ୍ଛା, ଆପଣଙ୍କର ବି ଗୁରୁ ଅଛି?
ନାଇଁ, ଗୁରୁ ନାଇଁ, ମୋର ଉପରେ କିଛି ଅଛନ୍ତି। ସେମାନଙ୍କ କାର୍ଯ୍ୟରେ ମୁଁ ତାଙ୍କ ଶକ୍ତିରେ ଶକ୍ତିଶାଳୀ, ତାଙ୍କ ପରାମର୍ଶ ଚାଲେ।
ନାଇଁ, ଆମ ଭଳି ମଣିଷକୁ?
ନା।
ଆଚ୍ଛା, ହଁ।
କିନ୍ତୁ ଡିଭାଇନ୍ ଶକ୍ତି। ସେଠୁ ସେ କହିଲେ 25 ଦିନ କାଟିଦେ। ସେମାନେ 25 ଦିନ ଛୁରୀ ପୁରା କାଟିଦେଲି। କାଟିଦେଲି, ସାତକୁ ଗଲି, ବୁଲିଲି। ମୋ ମିସେସ୍ ସେଠୁ କାନ୍ଦିଲା, କହିଲା ଡକ୍ଟରମାନେ ମନା କରିଥିଲେ, କହିଲେ 6 ମାସ ବେଡ଼୍ ଓହ୍ଲେଇବନି, ତମେ ଶୁଣିଲୁନି, କାଟିଦେଲୁ, ଚାଲ ଆଜି ଓଲଟପୁର ଯିବା। ମୁଁ ଚାଲ। ସେଠୁ ମୁଁ ଓଲଟପୁର ତଳେ ସେ ଏକ୍ସରେ କଲେ, ମୋତେ ସ୍କର୍ପିଓରେ ବସେ, ସେ ଏକ୍ସରେ ନେଇ ଗଲାବେଳେ ସେ 5-6 ଜଣ ଡକ୍ଟର ବସିଛନ୍ତି। ସେଠୁ ତାଙ୍କୁ ଦେଖେଇଲେ, କହିଲା ସେ ଲୋକଟା କହୁଛୁ ଅପରେସନ୍ କରିଦେ, ତା ଗୋଡ଼ ହେଲା, ଯୋଡ଼ି ଡାକ ତାକୁ, ଆଜି ଅପରେସନ୍ କରିବା।
ମନେ ରଖିଥାନ୍ତି ଆପଣ ଆସିଥିଲେ ବୋଲି, ହଁ।
ସେଠୁ ଆଇଲେ, ମୋତେ ଗାଡ଼ିରେ କହିଲେ ସେ ଡକ୍ଟର କୁହନ୍ତି ଆଜି ଅପରେସନ୍। ମୁଁ ଚାଲ ଆଉ। ମୁଁ ଚାଲିଗଲି। ସେ 5 ଜଣ ଡକ୍ଟର ସବୁ ମୋତେ ଅନେଇଲେ, କହିଲେ ସେ ପେସେଣ୍ଟ କାହିଁ? ମୁଁ କହିଲି ପେସେଣ୍ଟ ମୁଁ, ତମେ ଚାଲୁଛ। ମୋତେ ଚଲେଇଲେ, ସିଡ଼ି ଚଢ଼େଇଲେ, ମୋ ଗୋଡ଼କୁ ଚିପି ପକେଇଲେ, ଦୌଡ଼େଇଲେ।
ଏକ୍ସରେ କଲେନି ଆଉ?
ଏକ୍ସରେ ଥୁଆ ହେଇଛି ତାଙ୍କ ପାଖରେ। ଏକ୍ସରେ ହାଡ଼ ସମ୍ପୂର୍ଣ୍ଣ ଯୋଡ଼ି ହେଇନି।
ମାନେ ପାଖାପାଖି?
କି ଯୋଡ଼ି ହେଇନି, କିନ୍ତୁ ଯୋଡ଼ି ହେଇନି ସମ୍ପୂର୍ଣ୍ଣ।
ପୁରା।
ତ ମୋତେ କହିଲେ ତମେ ମଣିଷ ନା ଭଗବାନ?
ପଚାରିଲେ ଆପଣଙ୍କୁ?
କାହିଁକି ନା ମେଡ଼ିକାଲ ସାଇନ୍ସରେ କେବେ ସମ୍ଭବ ନୁହଁ ଯେ ଦ୍ୱିଖଣ୍ଡ ହାଡ଼ ବିନା ଅପରେସନରେ ଜଣେ 25 ଦିନରେ ଚାଲିବ। ତମେ ତ ଚାଲୁଛ, ଭଲ ଚାଲୁଛ, କିଛି ନାହିଁ। ତାଙ୍କ ଭିତରୁ ଗୋଟେ ଲୋକ କହିଲା ଆପଣ ଜାଣିନାହାନ୍ତି, ଏବେ ସେଇ ଲୋକ ଛୁଇଁ ଦେଲେ ଭଲ ହେଇଯାଏ। ମୋତେ କହିଲା ଆଜ୍ଞା ନମସ୍କାର, ଆପଣଙ୍କ ପାଇଁ ମେଡ଼ିକାଲ ସାଇନ୍ସ ଟ୍ରିଟମେଣ୍ଟ ନାହିଁ।
ଆପଣ ଡାକ୍ତର ବି ହାତ ଯୋଡ଼ିକି ନମସ୍କାର କରୁଥିଲେ।
ସେଦିନ ଓଲଟ ଏଇ ଘଟଣା ଘଟିଥିଲା।
ଇଏ ବୋଧେ ଦର୍ଶକଙ୍କ ପାଇଁ ଗୋଟେ ନିଆରା ଅନୁଭୂତି ହେବ, ଯେଉଁ ସମୟରେ କି ବାବା ଆମ ସହିତ କହୁଥିଲେ ଯେ ହାଡ଼ ଭାଙ୍ଗିଗଲା ଏବଂ ସେ ଆପେ ଆପେ ମଧ୍ୟ 25 ଦିନରେ ବାବା ହେଇଗଲା।
ଯୋଡ଼ି ଆପଣ ସେ ଭିଡ଼ିଓ ୟୁଟ୍ୟୁବରେ ଅଛି। ଆପଣ ଠିକ୍ ଯେଉଁ ଫନି ହେଇଥିଲା, ଫନିର ଠିକ୍ 8 ଦିନର ଗୋଡ଼ ଭାଙ୍ଗିଥିଲା, ଆଉ ଠିକ୍ କାଉଣ୍ଟ କରି ଦେଖିବେ ମୁଁ 25 ଦିନରେ ଚାଲିଛି।
ଆପଣଙ୍କ ଭିତରେ ବାବା ମୋତେ ଭାରି ଗୋଟେ ଜିନିଷ ଭଲ ଲାଗେ, ଏସବୁ ବ୍ୟତୀତ, ଆପଣଙ୍କ ଚିକିତ୍ସା ପ୍ରଣାଳୀ ସବୁ ବ୍ୟତୀତ ଆପଣ ଭାରି ଭଲ ମଣିଷଟି ମୋତେ ଅନୁଭବ ଏଥିପାଇଁ ହୁଏ। ଆଉ ମୁଁ ଆପଣଙ୍କୁ ବହୁତ ଦିନ ପୂର୍ବରୁ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଦେଖିଥିଲି, ଆପଣ ବେଶ ନମ୍ରତା ଭାବରେ କଥା କୁହନ୍ତି, ଚିଡ଼ନ୍ତିନି। ଆପଣଙ୍କୁ ଯିଏ ଯେତେ ପ୍ରକାର ଦୁଇ ପ୍ରକାର ଆମ ଭିତରେ କଥା ଥାଏ ନା, ସକାରାତ୍ମକ ଭାବରେ, ନକାରାତ୍ମକ ଭାବରେ। ଆପଣଙ୍କୁ ଚେଷ୍ଟା କରାଯାଏ ରଗେଇବା ପାଇଁ, କିନ୍ତୁ ଆପଣ ରାଗନ୍ତିନି।
ନାଇଁ, ରାଗିବାର କ'ଣ ଅଛି? ଜଣେ କୋଶ୍ଚିନ୍ କରୁଛି, ମୋତେ ଇରିଟେଟ୍ କରେ, 5 ଜଣ ଯାକ ଚିଡ଼ଉଥିଲେ, କିନ୍ତୁ ମୁଁ ତାଙ୍କୁ ଏମିତି ଲେଡି ଆଙ୍କର ତାଙ୍କର ସେ ମୋତେ କୋଶ୍ଚିନ୍ ବି ପଚାରି ପାରିଲେନି, ତାଙ୍କୁ ଏମିତି ଆନ୍ସର୍ ଦେଲି।
5 ଜଣ ଲେଡି ଆଙ୍କର ଆପଣ?
ତେଣୁ ସତରେ ଭୟ କ'ଣ କରେ? ଯଦି ମୋ ପାଖରେ କିଛି ଶକ୍ତି ଅଛି, ମୁଁ ଲୋକଙ୍କ ସାମ୍ନା କରୁଛି, ଓଡ଼ିଶା ନୁହେଁ, ଇଣ୍ଡିଆ ନୁହଁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମିଡ଼ିଆକୁ ଚ୍ୟାଲେଞ୍ଜ କରୁଛି, ମୁଁ ଭୟ କାହିଁ କରିବି ଆପଣଙ୍କ କତିରେ? ମୋର ଯଦି କିଛି ଭୁଲ ଥାନ୍ତା, ମୁଁ ତ ଆପଣ ଭୟ କରନ୍ତି।
ମୁଁ ବୋଧେ ମୁଁ ଗଞ୍ଜାମ ଜିଲ୍ଲାରୁ ଆସେ ବାବା। ମୋର ମନେ ଅଛି ଯେତେବେଳେ ସାରଥୀଙ୍କ ମାମଲା ହେଇଥିଲା ଏବଂ ସାରଥୀଙ୍କର ମାମଲା ହେବାର 5 ବର୍ଷ ପୂର୍ବରୁ ଯେଉଁ ସାରଥୀଙ୍କୁ ଆମେ ଦେଖିବା, ଗୋଟେ ବଡ଼ ଏରା ଥିଲା, ଗୋଟେ ବଡ଼ ଅରା ବି ଥିଲା। ସେ ଯେଉଁଠି ଯାଉଥିଲେ ହଜାର ହଜାର ଲୋକ ଆସୁଥିଲେ। ଆପଣ ବି ଯେଉଁଠି ଯାଉଛନ୍ତି ହଜାର ହଜାର ଲୋକ ଆସୁଛନ୍ତି। ଆପଣ କେବେ ଭେଟିଥିଲେ ସାରଥୀଙ୍କୁ?
ନା, ଆଜି ଯାଏଁ ମୁଁ କେବେ ଦେଖି
ଭେଟିନାହାନ୍ତି। କେବେ ମନ ହେଇନି ସାରଥୀଙ୍କୁ ଭେଟିବା ପାଇଁ ଯେ?
ଏମିତି କିଛି ହେଇନି, କିନ୍ତୁ ମୁଁ ଶୁଣିଛି ଯେତିକି, ତାଙ୍କ ଭିତରେ ଆକାଶ ପାତାଳ ତଫାତ୍।
କ'ଣ ତଫାତ୍ ତାଙ୍କ ଆପଣଙ୍କ ଭିତରେ? ଆପଣ ଚିକିତ୍ସା କରୁଛନ୍ତି, ସେ ବି କାଳେ ସେଇ ସମୟରେ ଭକ୍ତଙ୍କର ସବୁ କାମ କରିଦେଉଥିଲେ।
ସିଏ ଅଲଗା, ମୁଁ ଅଲଗା। ଆପଣ ସାରଥୀ କେବେ ବୁଲିକି ମାର୍କେଟରେ ପରିବା କିଣି ଆପଣ ଦେଖିନଥିବେ। ସାରଥୀ ଶହ ଶହ ଲୋକଙ୍କୁ ରାସ୍ତାରେ କୁଣ୍ଢେଇକି ଧରି ଆପଣ ଦେଖିନଥିବେ। ସେ ତା ବାଟରେ ଅଲଗା ଥିଲା, ମୁଁ ମୋ ବାଟରେ ଅଲଗା। ମୁଁ ଆଜି ଲୋକଙ୍କ ପାଖରେ ପପୁଲାର ଏଥିପାଇଁ ଜଣେ ସରଳ ମଣିଷ ହିସାବରେ, ବାବା ହିସାବରେ ନୁହେଁ।
ସରଳତା ଏଇଆ ପରିଚୟ ଯେ ଯେତେବେଳେ ମୁଁ ଆପଣଙ୍କୁ ଫୋନ୍ କଲି, ଆପଣ ମୋତେ ଜାଣିନଥିଲେ, ତଥାପି ମୋ ସାଙ୍ଗରେ କଥା ହେଲେ। ଦ୍ୱିତୀୟ ଥର ମୋ ଫୋନ୍ ନମ୍ବରଟି ଆପଣ ମୋତେ ସେଭ୍ କଲେ। ଆପଣ ମୋତେ ନିଜ ଆଡ଼ୁ, ମୁଁ ବହୁତ ଛୋଟ ଆପଣଙ୍କଠୁ, କିନ୍ତୁ ଆପଣ ମୋତେ ଆଜ୍ଞା ବୋଲିକି ସମ୍ବୋଧନ କଲେ।
ଶୁଣନ୍ତୁ, କଥା କହିବା, ଭଦ୍ରାମି ଦେଖିବା, ଏଇଟା ମଣିଷର ମଣିଷତ୍ୱର ପରିଚୟ। ମୁଁ ଯେତେ ଉପରକୁ ଗଲେ ବି ମୋର ମାନବିକତା ସେତେ ଭଲ ହେବା ଦରକାର। ଯେଉଁ ଗଛ ଯେତେ ଫଳେ ସେ ସେତେ ଓହଳିଯାଏ, ତଳକୁ ନମ୍ର ହେଇଯାଏ। ତେଣୁ ଆପଣ ଖରାପ ବ୍ୟବହାର କରିବା ଦରକାର କ'ଣ ଅଛି?
ଜୀବନରେ ଭଲ ମଣିଷଟେ କେମିତି ହେବା ବୋଲି ଭାବିବାକୁ ପଡ଼ିବ ଆମକୁ?
ଭଲ ମଣିଷ, ପ୍ରଥମ ମଣିଷ ଯିଏ, ମୁଁ ସେଇ ବିଶ୍ୱାସ କରେ, ଯିଏ ବାପା ବୋଉକୁ ସମ୍ମାନ କରେ, ବାପା ବୋଉର ସମ୍ପୂର୍ଣ୍ଣ ସୁଖ ସ୍ୱଚ୍ଛନ୍ଦର ଦାୟିତ୍ୱ ନିଏ, ତାକୁ ଯେମିତି କିଛି କଷ୍ଟ ନ ହେବ, ଏଇଟା ପ୍ରଥମ କର୍ତ୍ତବ୍ୟ। ଦ୍ୱିତୀୟ କର୍ତ୍ତବ୍ୟ ହେଉଛି ଦୁଃଖୀ ରଙ୍କମାନଙ୍କ ସେବା, ଯଥା ସମ୍ଭବ ଦୁଃଖୀ ରଙ୍କକୁ ସାହାଯ୍ୟ କରିବା। ତୃତୀୟ ହେଉଛି ନିଜ ମାନବିକତାର ପରିଚୟ ଦେବା, ଯଦି କିଏ ବିପଦରେ ପଡ଼ିବ ସାହାଯ୍ୟ କରିବା, ଆଉ ଅନ୍ୟର କେବେ କ୍ଷତି କରିବା ପାଇଁ ଜୀବନରେ ଚେଷ୍ଟା ନ କରିବା, ଆଉ ଯିଏ କରୁଛି ତାକୁ କେବେ ଛାଡ଼ିବାନି। ଏଇଟା ହିଁ ମଣିଷ।
ଛାଡ଼ିବେନି ମାନେ କ'ଣ କରିବେ?
ଆପଣ ଡିଫେନ୍ସ।
ଆଚ୍ଛା, ଆପଣଙ୍କୁ ଯଦି ଜଣେ ବାବା ଆର୍ତ୍ତତ୍ରାଣଙ୍କୁ ଯଦି ଜଣେ କଟୁ ଭାଷା କହୁଛି, ବାବା କ'ଣ ତାଙ୍କୁ କହିବେ?
ବାବାଙ୍କ ପଛରେ ଯିଏ ଅଛି, ଥରେ କଟୁ ଭାଷା କରି ଦେଖୁ।
ଆପଣଙ୍କ ପାଖରେ କିଏ ଅଛନ୍ତି? ଶିବ ଅଛନ୍ତି?
କିଏ ଅଛନ୍ତି ସେଟା ଆପଣ ନିଜେ କହି ଦେଖନ୍ତୁ।
ମୋ ମନରେ ଗୋଟେ ପ୍ରଶ୍ନ ଉଠୁଥିଲା ସେ ସମୟରେ, ଭୁଲିଗଲି, ଶିବ ଦେଖାଯାଆନ୍ତି କେମିତି? ଆମେ ଯେମିତି ଦେଖୁଛେ ସେମିତି ଦେଖାଯାଆନ୍ତି?
ଫଟୋ ଏକ୍ଜାକ୍ଟଲି ସେ
ସେମିତି ଦେଖାଯାଆନ୍ତି। ସେମିତି ଶିବଙ୍କର 2-3 ପ୍ରକାର ଅବତାର ଦେଖିଛୁ, କୋଉଠି ନିଶ ଦାଢ଼ି ଥାଏ, କ'ଣ ସତରେ ଦେଖା?
ନା, ମୁଁ ନିଶ ଦାଢ଼ି ଦେଖିନି।
ପୁରା
ଦେଖିଲେ ଯେମିତି ଦେଖା ସେମିତି।
ଆଉ କୌଣସି ଭଗବାନ ବି ସ୍ୱପ୍ନରେ ଦେଖିଛନ୍ତି?
ମୁଁ ହନୁମାନଙ୍କୁ ଦେଖିଛି, ଗଣେଶଙ୍କୁ ଦେଖିଛି।
ହନୁମାନ ତ କୁହାଯାଏ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବିତ, ବର୍ତ୍ତମାନ ପର୍ଯ୍ୟନ୍ତ ଆମ
ସବୁଠାରୁ ପ୍ରତ୍ୟକ୍ଷରେ ଅଛନ୍ତି। ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ଯଦି ବି ଶୋ ଦେଖୁଛ, ମୋ ଉପରେ କିଛିଟା ଭରସା ବିଶ୍ୱାସ ଅଛି, ଥରେ ଦୁଇଥର ହନୁମାନ ଚାଳିଶା ପାଠ କର, କାରଣ ସବୁଠାରୁ ଯଦି ପ୍ରତ୍ୟକ୍ଷରେ ଅଛି ହନୁମାନ, ଆଉ ତୁମ ଦୁଃଖ କଷ୍ଟ ସାଙ୍ଗେ ସାଙ୍ଗେ ସେ ଦୂର କରିଦେବ। ଆଉ ଦ୍ୱିତୀୟ କଥା ଅନୁରୋଧ କରିବି, ଯଦି ଆପଣ ଓଡ଼ିଶାରେ ଜନ୍ମ, ନିଜକୁ ଭାଗ୍ୟ ଅନୁଭବ କରୁଛନ୍ତି, ଜଗନ୍ନାଥ ପାଇଁ ବର୍ଷକୁ ଥରେ ନିଶ୍ଚୟ ଜଗନ୍ନାଥ ଦର୍ଶନ କରନ୍ତୁ, ଆଉ ଯଦି ଦେଖୁଛନ୍ତି ଜୟ ଜଗନ୍ନାଥ କୁହନ୍ତୁ।
ସେଇ କଥାଟେ ଟିକେ ଛାଡ଼ି ଦେଇଥିଲୁ, ଯେଉଁଠିକି ସାରଥୀଙ୍କ ମାମଲା ଯେତେବେଳେ ହେଲା, ସେତେବେଳେ ସମସ୍ତେ ସାରଥୀଙ୍କ ସମ୍ପର୍କରେ ଜାଣିପାରିଲେ ଯେ ସାରଥୀ କ'ଣ କରୁଥିଲେ, କେମିତି ଅପରାଧ ସାମ୍ରାଜ୍ୟ କରିଥିଲେ ଏବଂ ସେ କେଉଁଠୁ ଆସିଥିଲେ, କ'ଣ ତାଙ୍କର ଛଦ୍ମ ନାଁ ଥିଲା। ଆଉ ଯେଉଁ ସମୟରେ ସେ ବହୁତ ପ୍ରଚଳିତ ଥିଲେ, ଆପଣ ସେ ସମୟରେ କେବେ ସନ୍ଦେହ ତାଙ୍କ ଉପରେ ହେଇଥିଲା ବା ସାରଥୀ, ସୁରଜ, ଯେଉଁମାନେ ସବୁ ବାବା ଓଡ଼ିଶାରେ ଥିଲେ, କେବଳ ଜଣେ ବ୍ୟକ୍ତି କେନ୍ଦ୍ରିକ ନୁହେଁ, ମୁଁ ସମସ୍ତଙ୍କ ପାଇଁ କହୁଛି।
ଶୁଣନ୍ତୁ, ମୁଁ କହିଲି ନା ଥରେ, ମୁଁ ଏ ଲାଇନ୍ର ନୁହେଁ, ମୁଁ 2011କୁ ଲାଇନ୍ରେ ଆସିଲି। ଆଉ ମୁଁ ସବୁବେଳେ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ବିଶ୍ୱାସ କରେ। ଆପଣମାନେ ଦେଖିଥିବେ ଖଣ୍ଡଗିରି ଗୋଟେ ସାଧୁ ସମ୍ମିଳନୀ ଯେଉଁ ଆମ କୁମ୍ଭ ମେଳା କରାଗଲା, ସେଥିରେ ମୁଁ 6-7 ଲକ୍ଷ ଟଙ୍କା ଖର୍ଚ୍ଚ। ତେଣୁ ବର୍ଷକୁ ପ୍ରାୟ ମୁଁ 40 ଲକ୍ଷ 50 ଲକ୍ଷ ଟଙ୍କା ଏମିତି ଚ୍ୟାରିଟିରେ ଖର୍ଚ୍ଚ କରେ। ସାଧୁ ସନ୍ଥମାନେ ଡାକେ। ଏବେ ଅକ୍ଟୋବର ଆର ବର୍ଷ ଅକ୍ଟୋବର 29ରେ 200-300 ସାଧୁ ସନ୍ଥ ଡାକିଥିଲି। ଆମର ଲକ୍ଷ୍ୟ ଥିଲା ସାରା ବିଶ୍ୱରେ ଗୋଟିଏ ଧର୍ମ ସନାତନ ଧର୍ମ, ଗୋଟିଏ ଠାକୁର ଜଗନ୍ନାଥ। ତେଣୁ ମୁଁ କାହା ବିରୁଦ୍ଧରେ ଚିନ୍ତା କରେନି, କାହାକୁ ଖରାପ କମେଣ୍ଟ କରେନି କି କାହା ପଛରେ କିଛି ଆଲୋଚନା କରେନି।
ଏତେ ଟଙ୍କା ଆସୁଛି କୋଉଠୁ ବାବା? ନିଜେ ସବୁ ଦେଇ ଦେଉଛନ୍ତି, ରଖୁଛନ୍ତି କିଛି ନା ପରିବାର କେମିତି
ପଇସା ପତ୍ର ମୋର ଲୋଭ ନାହିଁ। ଏ ପଇସା ଆପଣ ଦେଖନ୍ତୁ, ଯାହା ସିମ୍ପଲ୍ ଚଳନି। ପଇସା ଦରକାର, ଆଶ୍ରମଟେ ତିଆରି କରୁଛୁ, ଆଉ ବର୍ଷକୁ ଅତି କମରେ 40-50 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରୁଛୁ। ଗୋଟେ ନେମାଳରେ ଗୋଟେ କଲୁ, 15,000 ଲୋକଙ୍କ ପାଇଁ ଖାଇବାକୁ ଦେଲୁ।
ସେଗୁଡ଼ା ସବୁ ଆପଣଙ୍କ ପାଖରୁ?
ସବୁ ନିଜ ମୂଲ୍ୟ ଦରକାର ସବୁ।
ଜୀବନର ମୁକ୍ତି କ'ଣ ଏମିତି ହିଁ ହେବା ଦ୍ୱାରା ନା ଆଉ ବାଟ କ'ଣ ଅଛି? ମୁକ୍ତି କେମିତି ପାଇବେ ମଣିଷ?
ମୁଁ ଗୋଟେ କଥା ସମସ୍ତଙ୍କୁ କହିବି, ଦୁଇଟା ଜିନିଷ ଆପଣ ମନେ ଥିବ, ମୁଁ ଗୋଟେ ଛୋଟ ଉଦାହରଣ ଯୋଡ଼ାଇ ଦେଉଛି। ଆପଣ ଯେତେବେଳେ ଦଶମରେ ପଢ଼ୁଥିଲେ, ଆପଣଙ୍କ ସାଙ୍ଗରେ ପ୍ରାୟ 100 ପିଲା ପଢ଼ୁଥିଲେ। ସେତେବେଳେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଉଥିଲେ, ସାର୍ କହୁଥିଲେ ଶଳା ଏ ପିଲାଟା ଇଞ୍ଜିନିୟର ହେବ, ଏଇଟା ଡକ୍ଟର ହେବ, ଏଇଟା ପାଇଲଟ୍ ହେବ, ଆଉ ତମେ ଯିଏ ପଛରେ ବଇଛ ସବୁ ମୂଲ ଲାଗୁଥିବ। କିନ୍ତୁ ଯୁଗ ଓଲଟି ଗଲା, ଯିଏ ପଛ ଧାଡ଼ିରେ ବସୁଥିଲା ସିଏ ଏଇନା ଟପ୍ରେ ଅଛି, ଆଉ ଯେଉଁମାନେ ଆଗରେ ବସି ଭଲ ପାଠ ପଢ଼ୁଥିଲେ ସେମାନେ ବେକାରୀ ବୁଲୁଛନ୍ତି। ମାନେ ମୋ କହିବାଟା ହେଉଛି କ'ଣ, ଭାଗ୍ୟ ହିଁ ଗୋଟେ ବଡ଼ ଜିନିଷ। ଆଉ ଗୋଟେ ଛୋଟିଆ ଉଦାହରଣ, ଲକ୍ କାମ କରେ।
ଲକ୍ କାମ କରେ।
ଆମେ 10 5 ଜଣ ପିଲା ଗୋଟେ ଆମ୍ବ ଗଛ ମୂଳେ ଛିଡ଼ା ହେଇଛେ, ସମସ୍ତେ 5ଟା ନା ଟେକା ଧରିଛେ। ଆମେ ଗଛକୁ ମାରିବା, କାହାର 5ଟା ଟେକାରେ 50ଟା ଆମ୍ବ ପଡ଼ିଯିବ, କାହାର 5ଟା ଟେକାରେ ଗୋଟେ ଆମ୍ବ ପଡ଼ିବନି। ସେମିତି ଲକ୍, ତୁମେ ଯାହା ବି କର, ଯଦି ଭଗବାନଙ୍କ ଆଶୀର୍ବାଦ ନାହିଁ, ତୁମ ଜୀବନରେ କେବେ ତୁମେ ଡେଭଲପ୍ କରିବନି। ଭଗବାନଙ୍କ ଆଶୀର୍ବାଦ ନିହାତି ଦରକାର। ତେଣୁ ତୁମେ ଯାହା କରୁଛ କର, ସମୟ ନାହିଁ, କିଛି ମତଲବ ନାହିଁ। ଯେତେବେଳେ ରହୁଛ ଭଗବାନଙ୍କୁ କେବେ ଚାହାନ୍ତିନି ମୋତେ ଫୁଲ ଦିଅ, ଫଳ ଦିଅ, ଭୋଗ ଦିଅ, କିଛି ଦିଅ। ଖାଲି ଅନ୍ତରେ ଯଦି ତୁମେ ଭଗବାନଙ୍କୁ ଭଲ ପାଇବ, ବିଶ୍ୱାସ କରିବ, ସେ ହିଁ ଯଥେଷ୍ଟ।
ସେଇ କଥାରୁ ଯେ ଆମେ ଯେତେବେଳେ ମନ୍ଦିରକୁ ଯାଉ, ଅନ୍ୟ ଯେତେବେଳେ ଯାଉ, ଅନେକ କିଛି ନେଇକି ଯାଉ। ପ୍ରତି ଧର୍ମରେ, କେବଳ ହିନ୍ଦୁ ଧର୍ମରେ ନୁହଁ, ସବୁ ଧର୍ମରେ ଠାକୁରଙ୍କ ପାଖରେ ଆମେ ଭେଟି ଦେଇ ଦେଇଥାଉ। ସେଗୁଡ଼ା କ'ଣ ଆବଶ୍ୟକତା ରୁହେ?
କିଛି ନାହିଁ, ଠାକୁର କିଛି ନିଅନ୍ତୁ।
ସେଗୁଡ଼ା ସବୁ ଫୁଲ ଫଳ ଏତେ ଦେଖା
ଆପଣ ଗୋଟେ କଥା କହିଲେ, ମୁଁ କାଲି ବିପଦରେ ପଡ଼ିବି, ସକାଳୁ ସକାଳୁ ଆପଣଙ୍କ ଘରେ ପହଞ୍ଚିଯିବି, ମିଠା 5 କିଲୋ ଥୋଇଦେବି। ମୁଁ କହିବି ଭାଇରେ ମୋତେ 5 ଲକ୍ଷ ଟଙ୍କା ଧାର ଦେ କି 50,000 ଟଙ୍କା ଧାର ଦେ, ଆପଣ ଦେବେ କି?
ନା, ମିଠାକୁ ଦେଖେଇକି ତ ଦେବେନି।
ଦେବେ କି?
ନାଇଁ।
କିନ୍ତୁ ମୋର ଆପଣଙ୍କ ସହିତ ଘନିଷ୍ଠ ଅଛି, ସକାଳେ ଯାଏ ସନ୍ଧ୍ୟାରେ ବସେ, ଆମେ ଆଲୋଚନା କରୁ। ଆପଣ ନିଜେ ଜାଣିପାରିବେ ଯେ ଆର୍ତ ଗୋଟେ ବିପଦରେ ପଡ଼ିଛି, ତାକୁ ଏ ସମୟରେ ମୋତେ ସାହାଯ୍ୟ କରିବା ନିହାତି ଦରକାର। ସ୍ୱତଃ ପ୍ରବୃତ୍ତ ମୋତେ ଦେଇଦିଅନ୍ତି। ଭଗବାନ ହେଲେ ସେଇଆ, ଯେଉଁମାନେ ମନ୍ଦିର ସକାଳେ ଯାଆନ୍ତି କି ଦିନକୁ ଯାଆନ୍ତି ଥରେ, ସନ୍ଧ୍ୟାରେ ଯାଆନ୍ତି କି ଭଜନ କରନ୍ତି, ଭଗବାନ ତାଙ୍କ ଉପରେ ନଜର ରଖିଥାନ୍ତି। କିନ୍ତୁ ଯଦି ତମେ ବିପଦରେ ପଡ଼ିଲ, ତମକୁ କହିବାକୁ ପଡ଼ିବନି, ସେ ତମକୁ ସାହାଯ୍ୟ କରି ଚାଲିଯିବେ। ଆଉ ତମେ ଦିନେ ନାହିଁ କାଳେ ନାହିଁ, ଠିକ୍ ଯେତେବେଳେ ବିପଦ ପଡ଼ିବ ଚାଲିବ ତାଙ୍କ କତିରେ ଭୋଗ ଥୋଇ ଆଉ 500 ଟଙ୍କା ଦକ୍ଷିଣା ଦେଇ କଲେ ଶୁଣିବେ? କେହି ଶୁଣିବେ।
ଯଦି କୁହାଯିବ ବାବା ଆର୍ତ୍ତତ୍ରାଣଙ୍କୁ ତିନିଟି ଶେଷ ୱିଶ୍ ମଗାଯିବ ବା ତିନିଟି ଶେଷ ଇଚ୍ଛା, ଯେ ଏଇ ତିନିଟି ସେ ଇଚ୍ଛା କ'ଣ ରହିବ?
ମୋର ପ୍ରଥମ ଇଚ୍ଛା ସାରା ବିଶ୍ୱରେ ଗୋଟିଏ ଧର୍ମ ସନାତନ ଧର୍ମ। ଦ୍ୱିତୀୟ ଇଚ୍ଛା ସାରା ବିଶ୍ୱରେ ଗୋଟିଏ ଠାକୁର ଜଗନ୍ନାଥ। ତୃତୀୟ ଇଚ୍ଛା ବିଶ୍ୱବାସୀଙ୍କ ସମସ୍ତ ରୋଗ ଦୁଃଖ କଷ୍ଟ ଦୂର ହେଉ, ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ଏଠୁ ହିଂସାର ଦୂର ହେଇଯାଉ, ଯୁଦ୍ଧ ଦୂର ହେଇଯାଉ, ସମସ୍ତଙ୍କର ଭାଇତ୍ୱର ଭାବ ରହୁ, ସମସ୍ତେ ସୁଖରେ ରୁହନ୍ତୁ। ଏ ହେଉଛି ମୋର ପ୍ରଥମ ଲକ୍ଷ୍ୟ।
ଆପଣ ସେଇ ଯେଉଁ କହୁଥିଲେ ଯେତେବେଳେ ଯାଉଥିଲେ ବଡ଼ଦାଣ୍ଡରେ ଚାଲିକି, ସେ ସମୟରେ ଯେଉଁ ଲୋକ ଗୁଡ଼ାକ ଆସନ୍ତି, ଆପଣ ଯେତେବେଳେ ଲୋକଙ୍କୁ ଧରନ୍ତି, ଅନେକ ଅନେକ ଶାରୀରିକ ଭାବରେ ମାନସିକ ଭାବରେ ରୋଗରେ ଥାନ୍ତି, ସେତେବେଳେ ଟିକେ କୁଣ୍ଠାବୋଧ ହୁଏନି ଯେ ମୁଁ ଲୋକ?
କୁଣ୍ଠାବୋଧ ହୁଏନି। ସେବା କରେ, ସେବା ମନୋବୃତ୍ତି ରହିଲେ ଆପଣମାନେ ଦେଖିବେ ମୋ ଭିଡ଼ିଓ ଗୁଡ଼ାକରେ କି ପ୍ରକାର ଘା ହେଇଥିବ ଦେହ ଯାକ, ତାଙ୍କୁ ସବୁ କୁଣ୍ଢେଇକି ଆମେ ଧରୁ। ସେତେବେଳେ ମଣିଷ ଘୃଣା କଲେ ସେବା କରିପାରିବନି। ଆପଣ ଲୋକ କହୁଛନ୍ତି 300 ଟଙ୍କା ଆମେ ନେଇଯାଉଛୁ କାରଣ ଟିକେଟ୍। ଆପଣ କହିଲେ ଦେଖିବା ଯେଉଁ ଲୋକକୁ ମୁଁ କୁଣ୍ଢେଇକି ଧରୁଛି ତା ପୁଅ ବୋହୂ ବି ତାକୁ ଛୁଉଁନଥିବେ।
ସେ ସମୟରେ ଆପଣ ତାଙ୍କୁ
ମୁଁ ଗୋଟେ ଛୋଟିଆ କଥା କହୁଛି, ଆମରି ଗାଁର ଗୋଟେ ପିଲା, ମୁଁ ଗଲାବେଳକୁ ଗାଁକୁ ସେ ପଡ଼ିଛି, କରୋନାରେ ପଡ଼ିଛି, ତାକୁ ବାହାର ଗୋଟେ ଘରେ ଶୁଆଇ ଦେଇଛନ୍ତି, ତା ସ୍ତ୍ରୀ ଛୁଆ ବି ଛୁଉଁନାହାନ୍ତି।
ଆଚ୍ଛା, କେଉଁ ସମୟର କଥା ଏଇଟା?
ଏଇ କରୋନା ଯେତେବେଳେ ଆସିଥିଲା, କରୋନା ଟାଇମ୍ରେ, ମାନେ ଲାଷ୍ଟ ଷ୍ଟେଜ୍ କରୋନା। ସେଠୁ ମୁଁ ଯେତେବେଳେ ଘରେ ପହଞ୍ଚିଲି, ତା ଭାଇ ଯାଇ ମୋତେ କହିଲା ଏମିତି ଆର୍ତ ଆଉ ମୋ ଭାଇଟାକୁ କରୋନା ହେଇଯାଇଛି।
ଗାଁରେ ଆପଣଙ୍କୁ ସବୁ ଆର୍ତ ବୋଲେ
ଆର୍ତଟା ମାନେ ଆପଣ ବାବା ଡାକିବେ। ସେଠୁ ମୁଁ କହିଲି ହଉ ଠିକ୍ ଅଛି ଯା, ମୁଁ ସନ୍ଧ୍ୟାବେଳୁ ଗଲାବେଳୁ ତ ମୁଁ ପ୍ରତି ଗୁରୁବାର ସାଇ ମନ୍ଦିର ଯାଏ। ମୁଁ କହିଲି ସାଇ ମନ୍ଦିର ଗଲାବେଳକୁ ମୁଁ ତମ ଘରେ ଯାଇ ଯିବି। ସେଠୁ ସାଇ ମନ୍ଦିର ଯିବାବେଳୁ ମୁଁ ଆସିଲି, ମୁଁ ସ୍କୁଟିଟା ତାଙ୍କ ଦ୍ୱାରା ରଖିଲି। ସେଠୁ ଆଉ ଡାକିଲି ତାକୁ ଡାକ ମୋ ଗାଡ଼ିରେ ବସିବ। ସେ ଉଠି ପାରୁନଥାଏ, ତାକୁ ବି ତାଙ୍କର ବି ଧରୁନଥାନ୍ତି। ମୁଁ ନିଜେ ଗଲି, ଧରିକି ଆଣି ମୋ ସ୍କୁଟିରେ ବସେଇଲି, ନେଇକି ସାଇ ମନ୍ଦିର ଗଲି। ସାଇ ମନ୍ଦିର ଆସିଲା ବେଳକୁ ସେ ଟୋକା ଭଲ ହେଇଯାଇଛି, ଛାଡ଼ି ଘରେ ଆସିଲି।
ସାଇ ଭଲ କରିଦେଲେ ନା ବାବା ଆର୍ତ୍ତତ୍ରାଣ ଭଲ କରିଦେଲେ?
ସାଇବାବା ମୋ ଗୁରୁମାନେ, ପଞ୍ଚସଖା ମୋ ଗୁରୁମାନେ। ଯଦି ସାଇବାବା କରିଥାନ୍ତି ବହୁତ ଭଲ କଥା, ବାବା ହିଁ ତାଙ୍କ ଦ୍ୱାରା ମୋ ଶକ୍ତିଶାଳୀ, ତେଣୁ କରୁ, ସେଥିରେ କିଛି ମତଲବ ନାହିଁ। ମୁଁ ତ ଭଲ ହେଇପାରେ ଲୋକଟା ନା, କିନ୍ତୁ ଯିଏ ଭଲ କରୁଛି ମତଲବ କ'ଣ ଅଛି?
ସାଇଙ୍କ କ୍ୟାରେକ୍ଟର ସହିତ କିଛି ରିଜେମ୍ବଲ କି ଆପଣଙ୍କ ଚରିତ୍ର କିଛି ମାତ୍ରାରେ?
ନା, ସେମିତି ନାହିଁ। ସିଏ ତାଙ୍କର ଗୁରୁ, ତାଙ୍କ ଉଚ୍ଚରେ, ଆମେ ବହୁତ ତଳେ, ତାଙ୍କ ସାଙ୍ଗରେ ସମାନ କେମିତି ହେବୁ ଆମେ?
ଜୀବନର ତିନିଟି ଇଚ୍ଛା ଆପଣ କହିଲେ, ଯେଉଁ ତିନିଟି ଇଚ୍ଛା ପାଇଁ ଆମେ ଆଶା କରିବୁ ଯେ ଯେଉଁ ସମୟରେ ଅସହାୟ ମାନେ, ଏଇ କଥାର ଅର୍ଥ ଏଇଆ ଯେ ବାବା ହେବ ଯେ ଆପଣଙ୍କ କହିବା ଅନୁସାରେ ଯେଉଁ ସମୟରେ ଯେଉଁ ବ୍ୟକ୍ତିଟି ପାଖରେ କେହି ବି ନଥାନ୍ତି, ଆପଣ ତାଙ୍କର ସାହାରା ହେଇଛନ୍ତି, ତ ମାନବ ସେବା ହିଁ କୁହାଯାଏ ମାଧବ ସେବା ଭାବରେ। ଅନ୍ଧବିଶ୍ୱାସ ଆଉ ବିଶ୍ୱାସର ଗଳି ଭିତରୁ ବାହାରି ବାବା ସେମାନଙ୍କୁ ସାହାଯ୍ୟ କରିବାକୁ ସାମ୍ନାକୁ ଆସନ୍ତି ଯାହାର କେହି ବି ନଥାଏ। ମୋ ମତରେ ବୋଧେ ସେ ଲୋକ ରୋଗୀଟେ ଭଲ ହେଉଛି କିମ୍ବା ନ ହେଉଛି ତା ଏକ ଯୁକ୍ତିସଙ୍ଗତ କଥା, କିନ୍ତୁ ତାକୁ ଯେଉଁ ସମୟରେ ସାହାଯ୍ୟଟେ ଆବଶ୍ୟକତା ପଡ଼ୁଛି ଆପଣ ତାକୁ ସାହାଯ୍ୟ ଦେଉଛନ୍ତି। ତ
ଗୋଟେ କଥା କହିଲେ, ଭଲ କରେ ନ କରେ ଅଲଗା କଥା। ଯଦି ଗୋଟେ ଲୋକକୁ ମୋ କତିକି ଆସୁଛି ବହୁତ ଦୂରରୁ, ସେ ଗୋଟେ ବଡ଼ ହୋପ୍ ଅଫ୍ ଫେଥ୍ ନେଇ ଆସୁଛି,
ବିଶ୍ୱାସ ନେଇକି ଆସୁଛି, ଭରସା।
ମୁଁ ତାକୁ କୋହ୍ଲେଇକି ଧରି କହିଦେ ଯା, ତା ଏଠୁ ଭଲ ହେଇଯିବ। ତା ମାଇଣ୍ଡରେ ଗୋଟେ ପଜିଟିଭନେସ୍ କ୍ରିଏଟ୍ ହେଇଗଲା ଯେ ମୁଁ ଭଲ ହେଇଯିବି, ବାବା କହିଲେନି ମାନେ ଭଲ ହେଇଯିବେ, ତେଣୁ ଚିନ୍ତା କଲି ମୁଁ ତାର ଭଲ ହଉ ନ ଅଲଗା କଥା, କିନ୍ତୁ ମୁଁ ତା ମାଇଣ୍ଡରେ ଗୋଟେ ପଜିଟିଭ୍ ଥିଙ୍କିଂ ତ ଆଣିପାରୁଛି ନା।
କନଫିଡେନ୍ସଟା ବି ଆସିଯିବ।
ତାହେଲେ ମୁଁ ଖରାପ କ'ଣ କଲି କାହାର?
ସେ କଥା ହିଁ କହିଲୁ, ଯେଉଁ ସମୟରେ ଲୋକମାନେ ସାହାଯ୍ୟ ଚାହୁଁଛନ୍ତି, ଆଉ ସରକାରୀ ସ୍ତରରେ ହୁଅନ୍ତୁ, ପ୍ରଶାସନିକ ସ୍ତରରେ ହୁଅନ୍ତୁ, ପାରିବାରିକ ସ୍ତରରେ ହୁଅନ୍ତୁ, ସାହାଯ୍ୟ ଯେଉଁଠି ସରିଯାଏ ସେଠି ବାବା ଆର୍ତ୍ତତ୍ରାଣ ସାମ୍ନାକୁ ଆସନ୍ତି, ସାହାଯ୍ୟ କରନ୍ତି। ବୋଧେ ୟାଠୁ ବଡ଼ ଆଉ କିଛି ହେବନି। ସେଇ କଥା ଯେ ବିବାଦ ବାହାରେ ସେ ଲୋକଟେ ଭଲ ହଉ କି ନ ହଉ, କିନ୍ତୁ ତା ପାଖର ବିଶ୍ୱାସଟା ଅଛି, ଆଉ ବାବା ତା ହାତର ଫେରେଇ ଦେଲେ କାଳେ ସେ ଠିଆ ହେଇଯିବ ଆଉ ସେ ଭଲ ହେଇଯିବ, ସେ ବିଶ୍ୱାସ ନେଇକି ସେ ଜୀବନ ବୋଧେ ଆଗକୁ ବଞ୍ଚେଇ ଦେଇପାରିବ। ଇଏ ପଡ଼କାଷ୍ଟରେ ବାବାଙ୍କୁ ଅନେକ ଅନେକ ଧନ୍ୟବାଦ ଓଟିଭି ପଡ଼କାଷ୍ଟକୁ ଆସିଥିବାରୁ, ଆମ ସହିତ ମନ ଖୋଲି କଥା ହେଇଥିବାରୁ। ଆଉ ଆମେ ଆଶା କରିବୁ, ମୁଁ 10 ବର୍ଷ ତଳେ ବାବାଙ୍କୁ ଯେମିତି ଦେଖିଥିଲି, ଯାହା ବି କଟୁ ଶବ୍ଦ ଯିଏ ବି ପଚାରିଥିଲେ ସେ ତାକୁ ହସି ହସି ଉତ୍ତର ଦେଇଛନ୍ତି। ମୁଁ ଆଶା କରିବି ଯେ ଆହୁରି 10 ବର୍ଷ ଯାଏଁ ସେମିତି ସେବା ଜାରି ରହୁ, ଆପଣ ନିର୍ବିବାଦୀୟ ହୁଅନ୍ତୁ, ଲୋକଙ୍କ ଅଧିକ ଅଧିକ ସେବା କରନ୍ତୁ, ଆଉ ଯେଉଁ ଇଚ୍ଛାଟି ଆପଣ ତିନି ଜଣ ରଖିଛନ୍ତି ସମାଜ ପାଇଁ, ସମସ୍ତଙ୍କ ପାଇଁ, ସେ ପୂରଣ ହଉ ବାବା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଓଟିଭି ଟିମ୍କୁ ଆଉ ଓଟିଭିର ଦର୍ଶକମାନଙ୍କୁ। ସମସ୍ତଙ୍କର ଗୋଟିଏ ଅନୁରୋଧ, ପ୍ରଭୁ ଜଗନ୍ନାଥ ପ୍ରତି ଗୋଟେ ବିଶ୍ୱାସ ଭରସା ରଖ, ନିଶ୍ଚୟ ଆପଣମାନଙ୍କ ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।